ନମସ୍କାର, ଲାଇଫଷ୍ଟାଇଲର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଆମର ଏଇ ପ୍ରୋଗ୍ରାମରେ ଆମେ ସବୁବେଳେ ଚେଷ୍ଟା କରିଥାଉ ଆପଣମାନେ ନିଜ ହେଲ୍ଥର କେୟାର କେମିତି ନେବେ, ନିଜ ଲାଇଫଷ୍ଟାଇଲକୁ କେମିତି ଚେଞ୍ଜ କରିବେ ଏବଂ ସବୁବେଳେ କେମିତି ହେଲ୍ଦି ଏବଂ ବ୍ୟୁଟିଫୁଲ୍ ରହିବେ। ତେବେ ଆଜି ଆମେ କଥା ହେବା ବ୍ୟୁଟି ବିଷୟରେ। ତ ମେକଅପ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫ୍ ପାଇଁ, ତ ଡେଲି ଲାଇଫ୍ରେ ଏହା କରିବା ନିହାତି ଦରକାର ନା ଦରକାର ନୁହେଁ? ତ ସେଥିପାଇଁ ଆଜି ଆମ ସହିତ ଅତିଥି ରୂପେ ଅଛନ୍ତି ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ ବବିତା ମହାନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, ଅନେକ କିଛି ଜାଣିବା। ନମସ୍କାର।
ନମସ୍କାର।
Welcome to our show.
ଆପଣମାନଙ୍କୁ ବି MBC TV channel ମାନଙ୍କ ସମସ୍ତ କର୍ମକର୍ତ୍ତାକୁ ପ୍ରଥମେ ମୋର ଧନ୍ୟବାଦ।
Thank you so much. ତ ଦିଦି, ଯେମିତି କହିଲେ କି ଆମେ ସମସ୍ତେ ଚାହୁଁ ନିଜ ଲାଇଫରେ ହେଲ୍ଦି ରହିବା ପାଇଁ, ତା ସହିତ କନଫିଡେଣ୍ଟ ବି ଦେଖାଯିବା ପାଇଁ, ତା ସହିତ ମେକଅପ୍ ବି ଆମ ଡେଲି ଲାଇଫରେ କେଉଁଠି ନା କେଉଁଠି ଆମେ ସମସ୍ତେ କରୁ। ବଟ୍ ଏଇଟା ଏମିତି ହେଇଯାଏ କି କେତେ ଜଣ କରିବା ପାଇଁ ଚାହାନ୍ତି, ଠିକ୍ରେ ଜଣା ନଥାଏ କେମିତି ମେକଅପ୍ କଲେ କେମିତି ଦେଖାଯିବେ। ତ ଏସବୁ ଜିନିଷକୁ ନେଇକି ଆଜି ଆମେ ବହୁତ ଭଲ ଭାବରେ କଥା ହେବା। ଆପଣ ତ ନିହାତି ଅଛନ୍ତି ସୁନ୍ଦର ସୁନ୍ଦର ଟିପ୍ସ ଦେବା ପାଇଁ। ତ ଜାଣିବା ପାଇଁ ଚାହିଁବି କି ଆମ ଲାଇଫରେ କେତେ ଜରୁରୀ ମେକଅପ୍?
ମୁଁ ତ କହିବି ଆମ ଲାଇଫରେ ମେକଅପ୍ ନିହାତି ଜରୁରୀ, କାହିଁକି ନା ମେକଅପ୍ ଆମେ ନିଜେ ଯେତେବେଳେ ମିରର ଆଗରେ ଠିଆ ହଉ, ନିଜେ ଯେତେବେଳେ ପ୍ରେଜେଣ୍ଟେବଲ୍ ଦେଖାଯାଉ, ତ ଆମକୁ ମେକଅପ୍ ନିହାତି, ଯେତେବେଳେ ଆମେ ସୁନ୍ଦର ଦେଖାଯାଉ, ସେଲ୍ଫ କନଫିଡେନ୍ସଟା ବି ଲେଭେଲ୍ ଆମର ବଢ଼ିଯାଏ। ତ ମେକଅପ୍ ତ ନିହାତି ଜରୁରୀ। ହଁ, ମେକଅପ୍ ସହିତ ଆମର ସ୍କିନ୍ କେୟାର ବି ବହୁତ ଜରୁରୀ। ତ ସ୍କିନ୍ କେୟାର ନଥିଲେ ମେକଅପ୍ର ପ୍ରପର୍ ଗ୍ଲୋ ବି ଆସିବନି। ତ ଆମକୁ CTM ନିହାତି ସକାଳୁ ହେଲେ ଆମକୁ CTM ଜରୁରୀ ପଡ଼ିଥାଏ। ମେକଅପ୍ ତ ଡେ ଟୁ ଡେ ଲାଇଫ୍ରେ ନିହାତି, ନହେଲେ ତ ନିଜର କନଫିଡେନ୍ସ, ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ସୁନ୍ଦର ଦେଖିବାକୁ ଭଲ ପାଆନ୍ତି। ଆଉ ମୁଁ ଜାଣିବାରେ ଝିଅମାନଙ୍କର ସମସ୍ତେ ସୁନ୍ଦର, ତାକୁ ଆମେ କେମିତି ଟିକେ ଆହୁରି ସେପ୍ ଦେଇକି କେମିତି ସୁନ୍ଦର କରିପାରିବା, ସେଇଟା ଆମକୁ
ଆମ ବ୍ୟୁଟିକୁ ଆଉ କେମିତି ଇନହାନ୍ସ କରିପାରିବା, ତ ଏଇଟା ଆମର ଡ୍ୟୁଟି ନିହାତି ସମସ୍ତଙ୍କର, କେବଳ ଝିଅ ନୁହେଁ।
Enhance କରିପାରିବା। ନିହାତି।
ଆଜିକା ଯଦି କଥା ହେବା ଆଜିକା ଡେଟ୍ରେ ତ ଝିଅମାନେ ପୁଅମାନେ ସମସ୍ତେ ନିଜ ସ୍କିନ୍ କେୟାରକୁ ନେଇ ବହୁତ ସିରିୟସ୍ ଅଛନ୍ତି।
ଆଜିକା ଡେଟ୍ରେ ସମସ୍ତେ ସିରିୟସ୍ ଅଛନ୍ତି।
ଆଜ୍ଞା, ତ ମର୍ଣ୍ଣିଂରେ ଯଦି ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉନାହାନ୍ତି, ବଟ୍ ମୁଁ ଯେତେ ବି ମୋ ସରାଉଣ୍ଡିଂରେ ଯେଉଁମାନେ ବି ଅଛନ୍ତି, ସ୍କିନ୍ କେୟାର ରୁଟିନ୍ ସେମାନଙ୍କ ପାଇଁ ବହୁତ
ବହୁତ ଜରୁରୀ, ବହୁତ ଜରୁରୀ। ଏମିତି ବି ଦେଖିବାକୁ ଗଲେ ଆମର ୱେଲ୍ଥ ସହିତ ହେଲ୍ଦି ବି ରହିବା ଦରକାର। ଆଉ ସ୍କିନ୍ କେୟାର ତ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ, କାହିଁକି ନା ଆମେ ଖାଇବା, ଆମର ଯେଉଁ ଖାଇବା ପିଇବା ଷ୍ଟାଇଲ୍ ଯେଉଁ ଏବେ ବି ବହୁତ ଚେଞ୍ଜ ହେଇଯାଇଛି, ଯେହେତୁ କି ଫାଷ୍ଟ ଫୁଡ଼ ଆମର ଲାଇଫର ଗୋଟେ ନୀତିଦିନିଆ ହେଇଯାଇଛି।
ଆମେ ଚାହିଁଲେ ବି କୋଉଠି ନା କୋଉଠି ଆଭଏଡ କରିପାରିବାନି।
ଆଭଏଡ୍ କରିପାରୁନୁ, କିନ୍ତୁ ସ୍କିନ୍ଟାକୁ ଆମ ପ୍ରପର୍ କେୟାର କରିବାକୁ ହେଲେ ସ୍କିନ୍ ସହିତ ବି ଆମର ଖାଇବା ପିଇବା ନେଇକି ବି, ମାନେ ଯେମିତିକି ସ୍କିନ୍ ପାଇଁକି ଆମେ ସାଲାଡ଼ ବହୁତ ଜରୁରୀ, ଗ୍ରୀନ୍ ସାଲାଡ଼, ଗ୍ରୀନ୍ ଫୁଡ଼୍ ଆମେ ଖାଇବା ବହୁତ ଜରୁରୀ ଥାଏ, ଯେଉଁଥିପାଇଁ ସ୍କିନ୍ର ଅଟୋମେଟିକଲି ତା ଗ୍ଲୋ ଆସିଥାଏ। ତା ଛଡ଼ା ପ୍ରିପାରେସନ୍ ବି ଦରକାର ସ୍କିନ୍କୁ। ଖାଲି ପାର୍ଲର ଗଲେ ଯେ ସ୍କିନ୍ ଆମେ କେୟାର ନେବୁ ସେମିତି କିଛି ନାହିଁ। ସ୍କିନ୍ ନିଜେ ବି ଘରେ ଆମର ଡେ ଟୁ ଡେ ରୁଟିନରେ, ଯେମିତିକି ଆମେ ଘରେ ହିଁ ସବୁ ଜିନିଷ ପାଇବା, ଯେମିତିକି ଜୁସ୍ ହେଲା, ସବୁ ଜିନିଷ ଯେମିତି ଅର୍ଗାନିକ୍ ରହିବ, ସେଇ ଉପରେ ଆମେ ଟ୍ରାଏ କରିବା।
ନିଶ୍ଚୟ, ଯେମିତି ସମସ୍ତଙ୍କୁ ଗୋଟେ ଥଟ୍ ଥାଏ କି ନାଇଁ, ଆମେ ଯଦି ମେକଅପ୍ ନେବା ତ ପାର୍ଲର ନିହାତି ଯିବା ଦରକାର, ବ୍ୟୁଟିସିଆନ୍ ବି ନିହାତି ରହିବା ଦରକାର, ଯିଏକି ଆମକୁ ପ୍ରପରଲି ଗାଇଡ୍ କରିପାରିବେ। କାରଣ ଯେତେବେଳେ ଅକେଜନ କଥା ଆସେ, ଯେତେବେଳେ ଏବେ ପୁଣି ଦଶହରା ଆସିଲାଣି, ବହୁତ ସାରା ପୂଜା, ତ ଆମ ଇଣ୍ଡିଆନ ମାନଙ୍କ ଟିକେ ବେଶୀ ଟିକେ ସଜବାଜକୁ ନେଇକି ବେଶୀ ପ୍ରାୟୋରିଟି ଦିଅନ୍ତି ଫେଷ୍ଟିଭାଲ ଟାଇମକୁ ଯଦି ଆମେ କଥା ହେବା।
ନିହାତି ଆସୁଛି, ଡେଫିନେଟଲି ପାର୍ଲର ତ ବହୁତ ହି ଭିଡ଼ ରହେ, କାହିଁକି ନା ଆମ ପାଖରେ ଟାଇମ୍ ହିଁ ନଥାଏ। ତା ଛଡ଼ା ବି ସେ ମାନେ ମେକଅପ୍ ତ ଇମ୍ପୋର୍ଟାଣ୍ଟ ନିହାତି, ସମସ୍ତେ ସେଲ୍ଫ ମେକଅପ୍ ବି ଜାଣିବା ଜରୁରୀ, କାରଣ ଆମେ ତ ଆଜ୍ ଏ ପ୍ରଫେସନାଲ୍ ଆମେ ସବୁ ଜିନିଷ ମାନେ ଯେମିତି ପ୍ରଫେସନାଲ୍ ୱେରେ କରୁଛୁ, ବଟ୍ ସେଲ୍ଫ ମେକଅପ୍ ବି ବହୁତ ଜରୁରୀ, କାରଣ ନିଜେ ବି କିଛି ଜିନିଷ ଜାଣିବା ଦରକାର ସମସ୍ତେ ବି।
ନିହାତି ନିହାତି।
କାରଣ ଆମେ ଡେ ଟୁ ଡେ ଲାଇଫ୍ରେ ସମସ୍ତେ ଆଜିକା ଡେଟ୍ରେ ଏନଗେଜ୍ ସମସ୍ତେ ରହୁଛନ୍ତି, ସମସ୍ତେ କର୍ପୋରେଟ୍ ସେକ୍ଟରରେ କାମ କରୁଛନ୍ତି, ଡେ ଟୁ ଡେ ଲାଇଫ୍ରେ ଅଫିସ୍ ଯାଉଛନ୍ତି, ତ ସମସ୍ତଙ୍କୁ ନିହାତି ସେଲ୍ଫ ମେକଅପ୍ ଜାଣିବା ଦରକାର। ଆଉ ସେଇଥିପାଇଁ ମୁଁ କହିବି ଏବେ ତ ରିସେଣ୍ଟଲି ଲଞ୍ଚ ହେଇଛି ପରମାନେଣ୍ଟ ମେକଅପ୍। ପରମାନେଣ୍ଟ ମେକଅପ୍ରେ ହଁ ହଁ ହଁ
ନିହାତି ଏ ବିଷୟରେ ଅନ୍ୟ କଥା ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଜଣେ କଲର କେମିତି ମେକଅପ୍ କରିବା ବା ଡେଲି ରୁଟିନ୍ ତାଙ୍କର କ'ଣ ରହିବା ଦରକାର, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ କଥା ହେବା।
ହଁ।
ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ସୁଶ୍ରୀ କହୁଥିଲି କଟକରୁ।
ଆଚ୍ଛା, ଆଜି ଆମ ସହିତ ବବିତା ମ୍ୟାଡାମ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଯୋଉ ମୁଁ ମାନେ ମେକଅପ୍ର କିଛି ଟିପ୍ସ ଜାଣିବା ପାଇଁ ଚାହୁଁଛି, କେମିତି ଆମେ ପୁରା ଡେର ଧର ଆମେ ଅଫିସ ସିଡ୍ୟୁଲ ଯାଉଛନ୍ତି, ଅଫିସ ଯାଉଛନ୍ତି, କେମିତି ଡେର ପୁରା ମେକଅପ୍ ରହିବ ୟା କିଛି ବି ସେମିତି ଅଏଲି ଫଏଲି ରହୁଛି, ରହିଯାଉଛି, ଆମେ କିଛି ବି ମେକଅପ୍ ନେଲେ ଅଏଲି ବି ରହୁଛି ଆଉ ବ୍ଲାକ୍ ବି ସ୍ପଟ୍ ହେଇଯାଉଛି, ଦେଖାଯାଉଛି, ସେ ବିଷୟରେ ବି ଜାଣିବା ପାଇଁ ଚାହୁଁଥିଲି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଏହା କହିବାକୁ ଚାହିଁବି, ଡେଲି ଆପଣ ନିହାତି CTM କରିବେ। CTM ମତଲବ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ। ସେଇଟା ଆମ ସ୍କିନ୍କୁ ନିହାତି ଜରୁରୀ।
ଆଜ୍ଞା।
ତ ଆମେ ଯେତେବେଳେ ମେକଅପ୍ କରିବା, ପ୍ରଥମେ ତ ସ୍କିନ୍କୁ କ୍ଲିନ୍ କରିବା, ତାପରେ ଆମେ ସନସ୍କ୍ରିନ୍ is very important.
ଆଜ୍ଞା।
ଯେହେତୁ ସନସ୍କ୍ରିନ୍ ଆମେ ଡେ ହଉ କି ନାଇଟ୍ ହଉ, ସେମିତି ଦେଖିବାକୁ ଗଲେ ଆମକୁ ସନସ୍କ୍ରିନ୍ ବହୁତ ଜରୁରୀ। ଆପଣ ସନସ୍କ୍ରିନ୍ ଲଗେଇକି ବି ମେକଅପ୍ କରିପାରିବେ। ଯେମିତି ପ୍ରାଇମର ଦରକାର ହେଉଛି ଯେ କି ସ୍ୱେଟ୍ ବାହାରିବନି, ତ ସେମିତି ସନସ୍କ୍ରିନ୍ ବି ଆମ ପାଇଁକି ବହୁତ ଜରୁରୀ ଯେ ସନସ୍କ୍ରିନ୍ ଲଗେଇବେ ଆପଣ ଡେ ଟୁ ଡେଟା ଲାଇଫ୍ରେ। ଆପଣ ଯେତିକି ମେକଅପ୍ ରିମୁଭ୍ ବି କରିବେ, ସେ ମେକଅପ୍ କରିକି ସେମିତି ଯେଉଁ ରଖିଦିଅନ୍ତି, ସେମିତି ରଖିବେନି। ଆପଣ ନିହାତି ସରିଲା ପରେ ମେକଅପ୍, ଘରକୁ ଫେରିଲା ପରେ ରିମୁଭ୍ ନିହାତି ଜରୁରୀ। ତାପରେ ସ୍କିନ୍କୁ କ୍ଲିନ୍ କରିବେ, ମଇଶ୍ଚରାଇଜର ଲଗେଇବେ, ଦେନ୍ ସନସ୍କ୍ରିନ୍ ଲଗେଇବେ।
ଆଜ୍ଞା। ଆଜ୍ଞା।
Thank you.
Thank you ma'am.
ନିହାତି ଭାବରେ thank you so much. ଆମେ ଚାହିଁବୁ ସବୁବେଳେ ଏମିତି ହେଲ୍ଦି ରୁହନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ନିଜର ସବୁବେଳେ ଏମିତି କେୟାର ନିଅନ୍ତୁ। Thank you so much for calling. Normally ଏଇଟା ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥାଏ କି ଆମେ ଡେଲି ରୁଟିନରେ କେମିତି, ଆମ ଡେଲି ଲାଇଫରେ କେମିତି ଗ୍ଲୋ କରିବା, କେମିତି ସୁନ୍ଦର ଦେଖାଯିବା। କାରଣ ଯେତେବେଳେ ଆମେ ସେତେବେଳେ କନଫିଡେନ୍ସ ଦେଖାଯାଉ, ଯେତେବେଳେ ଆମ ଲୁକ୍କୁ ନେଇକି ଆମେ ସେତିକି କନଫିଡେଣ୍ଟ ଥାଉ କି ନାଇଁ, ଆମେ ଆଜି ଯେମିତି ରେଡି ହେଇଛୁ ତ ବହୁତ ଭଲ ଦେଖାଯାଉଛୁ।
Definitely, definitely.
ଯେକୌଣସି କାମ କଥା କୁହନ୍ତୁ, ଇଣ୍ଟରଭ୍ୟୁ ପାଇଁ କଥା କୁହନ୍ତୁ, ସବୁବେଳେ ସବୁ କ୍ଷେତ୍ରରେ ଫାର୍ଷ୍ଟ ଆମେ ଆମ ଲୁକ୍କୁ ପ୍ରାୟୋରିଟି ଦଉ।
କନଫିଡେନ୍ସ ଲେଭେଲଟା ବଢ଼ିଯାଏ ମେକଅପ୍ ଦ୍ୱାରା।
ଆଜ୍ଞା।
କାରଣ ଖାଲି ଇଏ ନୁହେଁ ଯେ ଆମେ ମେକଅପ୍ କରିକି ଆମେ ବାହାରକୁ ଯିବା, ସେମିତି ନାହିଁ। ତ ଆମେ ଯେତେବେଳେ ଗେଟଅପ୍ ନେଇଯାଉ, ମେକଅପ୍ ନେଇଯାଉ, ସେତେବେଳେ ଅଲରେଡ଼ି ଆମ ନିଜର ସେଲ୍ଫ କନଫିଡେନ୍ସଟା ବହୁତ ଆଗକୁ ବଢ଼ିଯାଏ।
ଆଜ୍ଞା। ତ
ତ ସେଇଥିପାଇଁ କି ମୁଁ ତ କହିବି ଡେଫିନେଟଲି ମେକଅପ୍ ବହୁତ ଜରୁରୀ। ଆଉ ସମସ୍ତେ, ମୁଁ ବି ଚାହିଁବି କିଛି କିଛି ଟିପ୍ସ ନେଇକି ନିଜର ଉପରେ ଆପ୍ଲାଏ କରିବା ପାଇଁକି, ଆଉ ନିଜେ ବି କେମିତି ମେକଅପ୍ ନେଇକି ସୁନ୍ଦର ଦେଖାଯିବ। ମାନେ ବେଶୀ ବି ଆମେ ପୋତିବା ଦରକାର ନାହିଁ ମୁହଁରେ।
ଆଜ୍ଞା, ନିହାତି।
ବର୍ତ୍ତମାନ ଚାଲିଛି no makeup makeup look, right? ତ ଆମେ ସେଇଟା କେମିତି କରିବା ଯେ ମେକଅପ୍ ଲାଗୁନଥିବ କିନ୍ତୁ ମେକଅପ୍ ନେଇଥିବା।
ନେଇଥିବା।
ସେଇଟାରେ କାରଣ ଆମ ଡେ ଟୁ ଡେ ଲାଇଫ୍ରେ ଆମେ ଜାଣିବା ଯେ ହଁ, ଲାଇନରଟା ଦରକାର, ଲିପଷ୍ଟିକ୍ଟା ଦରକାର, ମଇଶ୍ଚରାଇଜର ଆଉ ଗ୍ଲୋ ଡୁଇ ମେକଅପ୍ ଦରକାର, ଯେମିତିକି ଗ୍ଲୋ କରିବା ଦରକାର ସ୍କିନ୍।
ନିହାତି।
ସେଇଥିପାଇଁ କି ଆମେ ନର୍ମାଲି ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କଲେ ବହୁତ ଭଲ, ଯେମିତିକି ବ୍ରାଣ୍ଡ କି ମ୍ୟାକ୍ ହେଲା କି ହୁଡା ହେଲା, ଏଇଭଳି ଜିନିଷକୁ ନେଇକି ଆମେ। ଆଉ ହାଇଡ୍ରେଟେଡ୍ ରହିବା ସ୍କିନ୍ ବହୁତ ଜରୁରୀ। ଆମେ ଆଗ ମଇଶ୍ଚରାଇଜର କରିକି ସ୍କିନ୍କୁ ପ୍ରିପେୟାର କରିବା, ତାପରେ ମେକଅପ୍ ଅଟୋମେଟିକ୍ ଗ୍ଲୋ ଆସିବ।
ନିହାତି। ଗ୍ଲୋ କଥା ଯେତେବେଳେ କହିଲେ, ନର୍ମାଲି ଆମ ଲାଇଫ ବହୁତ କଲରଫୁଲ, ଆମେ ଡ୍ରେସ୍ ବି ପିନ୍ଧୁ ବହୁତ କଲରଫୁଲ, କିନ୍ତୁ ଏବେ ସମସ୍ତେ ପ୍ରିଫର କରୁଛନ୍ତି କି ନ୍ୟୁଡ୍ ମେକଅପ୍।
ହଁ,
କାରଣ ଯେମିତି ମେକଅପ୍ ହଉ, ଯେ ଲିପଷ୍ଟିକ୍ କଥା କହିବା, ସବୁ କଲର ଜିନିଷ ଲାଗୁନଥିବ କି ନାଇଁ ଆମେ ମେକଅପ୍ କରିଛୁ।
ନ୍ୟୁଡ୍ ମେକଅପ୍।
ଯେକୌଣସି ପାର୍ଟି କଥା କୁହନ୍ତୁ, ଫଙ୍କସନ କଥା କୁହନ୍ତୁ, ସମସ୍ତେ ଚାହାନ୍ତି ସେ ଲୁକ୍ କଥା। ତ ସେଇ ଜିନିଷକୁ କେମିତି ଆମେ କରିପାରିବା?
ହଁ,
କାରଣ ପାର୍ଲର ଗଲେ ତ ନିହାତି ସମସ୍ତଙ୍କ ପାଖରେ ଟାଇମ୍ ନଥାଏ, କୋଉମାନେ ୱାର୍କିଂ ଲେଡି ମାନେ ଯାଇପାରନ୍ତିନି।
ଟାଇମ୍ ନଥାଏ, ଏକ୍ଜାକ୍ଟଲି। ଆଉ ତାପରେ ଟାଇମ୍ ବି ନଥାଏ, ତାପରେ ୱେଟ୍ କରିବାକୁ ପଡ଼େ, ସମୟର ବି ସମସ୍ତଙ୍କ ପାଖରେ ଅଭାବ ଥାଏ।
ନିହାତି।
ତ ଆମେ
ନିହାତି ଆମେ ସମସ୍ତେ ଚାହୁଁ କମ୍ ଟାଇମରେ କେମିତି ଫଟାଫଟ ରେଡି ହେବା ଆଉ ସେଟା ବି ବେଷ୍ଟ ହବ।
ରାଇଟ୍, ହଁ, ବେଷ୍ଟ ହବ। ତ ମୁଁ କହିବି ମେକଅପ୍ଟା ନ୍ୟୁଡ୍ ମେକଅପ୍ ଯେଉଁଟାକି ସେଥିରେ ମେକଅପ୍ ଲାଗେ ଯେମିତିକି ହଁ, ଏଇଟା ନ୍ୟୁଡ୍ ମେକଅପ୍ ତ ନର୍ମାଲ ମେକଅପ୍। ଯେମିତି ପାର୍ଲରକୁ ଆସନ୍ତି ସମସ୍ତେ କହନ୍ତି ଆମକୁ ମେକଅପ୍ ଦରକାର ନାହିଁ, କିନ୍ତୁ ମେକଅପ୍ ଦରକାର ନାହିଁ, ସେଇଥିରେ ବେଶୀ ଆମ ପାଇଁକି ପରିଶ୍ରମ କରିବାକୁ ପଡ଼ିଥାଏ।
ହୁଁ।
କାରଣ ଫାଉଣ୍ଡେସନ୍ ଆମେ ବହୁତ କ୍ୱାଣ୍ଟିଟି କମ୍ ଦେବୁ, ଭଲ ବ୍ରାଣ୍ଡର ଦେବୁ, ବ୍ଲେଣ୍ଡିଂ ବହୁତ ଭଲସେ କରିବ, ବହୁତ ବହୁତ ଟାଇମ୍ ନେବାକୁ ବି ପଡ଼ିଥାଏ।
ଏକ୍ସପେରିମେଣ୍ଟ ବେଶୀ କରିବାକୁ ପଡିଥାଏ। ନିହାତି।
ସେମିତି ନୁହେଁ ଯେ ନୋ ମେକଅପ୍ ତ ଆମେ ଜଲ୍ଦି ଜଲ୍ଦି ସାରୁ, ସେମିତି ନୁହଁ। ପୁରା ଟାଇମ୍ ନେବାକୁ ପଡ଼ିଥାଏ, ବହୁତ ଟାଇମ୍ ହିଁ ଯାଏ ସେଥିରେ।
ତାପରେ ସ୍କିନ୍ ଟୋନକୁ ଦେଖି ଆପଣଙ୍କୁ।
ସ୍କିନ୍ ଟୋନ୍କୁ ଦେଖିକି ଗୋଟେ ଟୋନ୍ ଉପରକୁ କି ଦୁଇଟା ଟୋନ୍ ଉପରକୁ, ସେଇ ବିଷୟରେ ଟିକେ ନଲେଜ ରହିବା ବି ଦରକାର। ଯେମିତିକି ଆପଣଙ୍କ ସ୍କିନ୍ ଅଛି, ତାକୁ ଆମେ ଗୋଟେ ଟୋନ୍ ଆଗକୁ ମାନେ ଅଧିକା ଦେଲେ ସ୍କିନ୍ ଟୋନ୍ଟା ବହୁତ ହି ଗ୍ଲୋ ଲାଗିବ, ସେଇଭଳି ଜିନିଷ।
ଆଜ୍ଞା।
ତ ତେଣୁକରି ଫାଉଣ୍ଡେସନ୍ ହେଲା କି ତମର କଲର୍ କନସିଲର ହେଲା, ତମେ ପ୍ରପର୍ ଚୁଜ୍ କରିବା ଦରକାର, ତମ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିବା ଦରକାର, ସୋ ଦ୍ୟାଟ୍ କି ଓଭରାଲି ମେକଅପ୍ ବହୁତ ହି ଭଲ ଆସିବ।
ଆଚ୍ଛା।
ଆଜିକା ଡେଟ୍ରେ ଯାହାକୁ ଦେଖିବ ସମସ୍ତେ ଗୋଟେ ଗୋଟେ ମେକଅପ୍ ଆର୍ଟିଷ୍ଟ, କାରଣ ଏବେ ଗୋଟେ ୟୁଟ୍ୟୁବ୍ ଜମାନା ଆସିଛି ଯେ ସମସ୍ତେ ସେଇଆକୁ ଦେଖିକି ନିଜେ ନିଜେ ବି ବହୁତ ଭଲ ବି କରୁଛନ୍ତି।
ନିହାତି।
ସେମିତି ନୁହଁ କି କରିପାରୁନାହାନ୍ତି, କିନ୍ତୁ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ବି ଦରକାର ସେଥିପାଇଁ କି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଏବେ ସମସ୍ତେ ଚାହୁଁଛନ୍ତି କି ବ୍ୟୁଟିସିଆନ ହେବା ପାଇଁ, ସମସ୍ତେ ଚାହୁଁଛନ୍ତି ଇନକମ୍ କରିବା ପାଇଁ ଏଥିରେ, କାରଣ ଯେମିତି କିଛି କିଛି ଜିନିଷ ନଲେଜ ଗେନ୍ କରିବା ପାଇଁ ଚାହୁଁଛନ୍ତି।
ରାଇଟ୍। ହୁଁ।
ତା ମାଧ୍ୟମରେ ଆପଣ ବି ଗୋଟେ ସୁନ୍ଦର ଆପଣଙ୍କର ବି ଷ୍ଟାର୍ଟଅପ୍ ତିଆରି କରିଛନ୍ତି ଆଉ ଅନେକ ପିଲାଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇଛନ୍ତି। ଏବେ ବି ଆପଣଙ୍କୁ ସୁନ୍ଦର ସୁନ୍ଦର କାମ ମଧ୍ୟ କରିଛନ୍ତି, ତା ପାଇଁ ମଧ୍ୟ ଆୱାର୍ଡ ମଧ୍ୟ ପାଇଛନ୍ତି।
ଆଜ୍ଞା, ମୁଁ ରିସେଣ୍ଟ ଏବେ ଓଡ଼ିଶା ଏକ୍ସପ୍ରେସ୍ ତରଫରୁ ଗଭର୍ଣ୍ଣର ଆୱାର୍ଡ଼ ପାଇଛି। ସେଇଟା ମୁଁ ପାଇଛି ଏଇଥିପାଇଁ କି ଯେ ଏନ୍ଜିଓର ଗୋଟେ 50 ଜଣ ପିଲାଙ୍କୁ ମୁଁ ଫ୍ରି ଟ୍ରେନିଂ ଦେଇଥିଲି, that ବହୁତ ସକ୍ସେସ୍ ହେଇଥିଲା। ସେଥିପାଇଁ କି ମୋତେ ଗଭର୍ଣ୍ଣର ତରଫରୁ ଆୱାର୍ଡ଼ ମିଳିଛି। ଆଉ ସେମାନେ ବି ନିଜେ ବହୁତ ଜାଗାରେ ଏନଗେଜ୍ ବି ରହିଛନ୍ତି, ସେଇଟା ବହୁତ ଖୁସି ଲାଗେ। ତା ଛଡ଼ା ମୋ ପାର୍ଲରରେ ବି, ମାନେ ମୋର ଯେବେ ଷ୍ଟାର୍ଟ ହେଲାଣି 2009ରୁ ମୋର ଷ୍ଟାର୍ଟ ହେଲାଣି, ତ ମୁଁ ଟିକେ ଯେଉଁମାନେ ଟିକେ ସମାଜ ସେବା କରିବାକୁ ବି ଭଲ ପାଏ, ଆଉ ଯେଉଁମାନେ ପଇସା ଦେଇପାରନ୍ତିନି, that ମୁଁ ବହୁତ ପିଲାଙ୍କୁ ବି, ମୋର 25ଟା ଷ୍ଟୁଡେଣ୍ଟ ଯାଇକି ବାହାରେ ନିଜର ଖୋଲିକି ବସ୍ ମାନେ ନିଜ ରୋଜଗାର ନିଜେ ନିଜେ ନିଜର ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ତ ତେଣୁକରି ସେମାନେ ସମସ୍ତେ ନିଜର ସେଟଅପ୍ ଗୋଟେ ତିଆରି କରିସାରିଛନ୍ତି ଅଲରେଡ଼ି, 25 ଜଣ ପିଲା ମୋର। ଆଉ ସେମାନେ ବହୁତ ଜଣ ଅଛନ୍ତି କି ଯିଏକି ପଇସା ବି ଦେଇପାରନ୍ତିନି, ସେମାନଙ୍କୁ ମୁଁ ଫ୍ରିରେ ବି ଶିଖାଏ ନା। ସେମିତି ନୁହେଁ କି ମୁଁ କଷ୍ଟ ନେଇକି ଶିଖାଏ, ସେମିତି ନୁହେଁ, ମୁଁ ଫ୍ରିରେ ବି ଶିଖାଏ। ଆଉ ଟିକେ ସମାଜସେବା କରିବାକୁ ବି ମୋତେ ଭଲ ଲାଗେ, କାହିଁକି ନା ସବୁ ଜିନିଷ ନିଜ ଜୀବନରେ ନିଜେ ରହିଲେ ତ ହେବନି, ବହୁତ କିଛି ଆମକୁ ବି ଲୋକଙ୍କ ପାଇଁ କି
ନିହାତି ଆମେ ଯୋଉ ସମାଜରେ ରହୁଛେ, ସେ ସମାଜ ପାଇଁ କିଛି କର୍ତ୍ତବ୍ୟ ମଧ୍ୟ ରହିଛି।
କର୍ତ୍ତବ୍ୟ ମଧ୍ୟ ରହିଛି।
ଆମେ ଯୋଉ ମାଧ୍ୟମରେ ହଉ, କାରଣ ଏମିତି ନୁହେଁ କି ଯଦି ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛେ ଆମ ପାଖରେ ପଇସା ଥିବା ଦରକାର ବା ଫାଇନାନ୍ସିଆଲି ଆମେ ସେତିକି ଇଣ୍ଡିପେଣ୍ଡେଣ୍ଟ ନଥିଲେ ବା ଡିପେଣ୍ଡ ନଥିଲେ କାହା ଉପରେ ଆମେ କିଛି ଦେଇପାରିବା। ଯଦି ଆମେ ଆମର କଳାଟାକୁ, ଆପଣଙ୍କ ଟ୍ୟାଲେଣ୍ଟକୁ ଆପଣ ସୁନ୍ଦର ମାନେ ସୋଶାଲ ୱାର୍କ ମାଧ୍ୟମରେ ସର୍ଭ କରିପାରିଛନ୍ତି ଅନେକ ପିଲାଙ୍କୁ ମଧ୍ୟ।
ଆଉ ଗୋଟେ ବି ଆଜ୍ଞା, ଆଉ ଗୋଟେ ଏବେ ଗୋଟେ ବିଶ୍ୱ ଗ୍ରୁପ, ସେଥିରେ ମୁଁ କୋର୍ ମେମ୍ବର ଅଛି। ସେଇଟା ବି ପ୍ରଚେଷ୍ଟା ଥାଏ ସବୁବେଳେ ଯେ କି ଆମେ ନୂଆ ନୂଆ ମାନେ ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଏଇ ଫିଲ୍ଡକୁ, ସେମାନଙ୍କୁ ସ୍କୋପ୍ ଦେବା, ଷ୍ଟେଜ୍ ଦେବା, ଆମେ ସେଇ କାମ ବି କରୁ। କାରଣ ଗୋଟେ ଟ୍ୟାଲେଣ୍ଟ ଦେଖିବା ପାଇଁ ଗୋଟେ ଷ୍ଟେଜ୍ ଦରକାର। ଆଉ ମୁଁ ଏଇଆ କହିବି ଯେ ମୋର ଗୋଟେ ମେନ୍ ମୋଟୋ ରହିଛି ଯେ କି ଯେମିତି ଆମେ ବାହାରୁ ଡାକୁଛୁ ଆର୍ଟିଷ୍ଟମାନଙ୍କୁ ଏଇଠିକି, ଆଉ ସେମାନଙ୍କୁ ବହୁତ କାଫି ପଇସା ବି ଦେବାକୁ ପଡ଼ୁଛି, ଆମାଉଣ୍ଟ ଦେଇକି ଆମେ ଡାକୁଛୁ। କିନ୍ତୁ ମୋର ଇଚ୍ଛା ଓଡ଼ିଶାରେ ବି ବହୁତ ସାରା ଟ୍ୟାଲେଣ୍ଟ ଅଛନ୍ତି, ମାନେ ଯେମିତିକି ଆମେ ଓଡ଼ିଶାରୁ ଯାଇକି ବାହାରେ ଟ୍ୟାଲେଣ୍ଟ ଦେଖେଇବୁ, ସେଇଟା ଗୋଟେ ମୋର ମେନ୍ ରହିଛି। ଯେଉଁମାନେ କି ଆମ ଓଡ଼ିଶାରେ ବି ବହୁତ ସାରା ଟ୍ୟାଲେଣ୍ଟେଡ଼ ଅଛନ୍ତି, ଯେଉଁମାନେ ସେମାନେ ଏନହାନ୍ସ ହେଇପାରୁନାହାନ୍ତି କି ସେମାନଙ୍କୁ କେହି focus କରିପାରୁନାହାନ୍ତି କି ପ୍ଲାଟଫର୍ମ ମିଳିପାରୁନି।
ସେତିକି platform ମିଳିପାରୁନି।
ତ ସେଇଟା ଆମର ମେନ୍ ରହୁଛି, ସେଟାକି ଆମେ ବର୍ଷକୁ ଥରେ କରୁ, ଷ୍ଟେଜ୍ ବି ଦଉ ତାଙ୍କୁ, ତାଙ୍କ ନିଜ କ୍ୟାଲିବର ଦେଖିବାକୁ, ନିଜ ଟ୍ୟାଲେଣ୍ଟ ଦେଖିବାକୁ। ଆଉ ଏବେ ରିସେଣ୍ଟ ବି ଜାନୁଆରୀରେ ବି ସେଟା ପୁଣି ଆଉ ଥରେ ସେଟା କରିବାକୁ ଯାଉଛୁ। ଯେଉଁମାନେ ନୂଆ ନୂଆ ଲାଇନ୍ ଆସିଛନ୍ତି କି ନିଜର ପରଫର୍ମାନ୍ସ ଦେଖେଇବାକୁ ସ୍କୋପ୍ ପାଉନାହାନ୍ତି, ସେଇ ପାଇଁ ବି ଆମେ କାମ କରୁ।
ନିହାତି, ଆଗରୁ ଯେତେ ମେକଅପ୍ କଥା କୁହନ୍ତୁ ବା ବ୍ୟୁଟି କଥା କୁହନ୍ତୁ, ଏତେ ପ୍ରାୟୋରିଟି ନଥିଲା।
ନଥିଲା।
କାରଣ ଏବେ ଯଦି କହିବା ଏଜୁକେସନ ବି ହେଇସାରିଲାଣି, କାରଣ ଗୋଟେ କୋର୍ସ ବି ଏମିତି ରହୁଛି କି ପିଲାମାନେ ସେଥିରେ ସୁନ୍ଦର ଭାବରେ ପାଠ ପଢିକି ଜବ୍ ମଧ୍ୟ କରିପାରୁଛନ୍ତି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହେଇପାରୁଛନ୍ତି।
ଶୁଣନ୍ତୁ, ଆଜିକା ଡେଟ୍ରେ ଯାହାକୁ ଦେଖନ୍ତୁ, ମାନେ ଯୋଉ ଏରିଆକୁ ଗଲେ ମେକଅପ୍ ଆର୍ଟିଷ୍ଟ ଭରପୁର ହେଇକି ରହିଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ। ମୁଁ କହିବା କଥା, ଯେଉଁମାନେ ବି ମେକଅପ୍ ଆର୍ଟିଷ୍ଟର ମାନେ ଯେଉଁ ଏଇ ଲାଇନରେ ଯିବାକୁ ଚାହୁଁଛନ୍ତି, ପ୍ରପର ଟିକେ ନଲେଜ ନେଲେ ବହୁତ ଭଲ। କାରଣ ଏଇଟାକୁ ପ୍ରଫେସନ୍ ଯଦି ତମେ କରୁଛ, ତ ପ୍ରପର ୱେରେ ତମେ ପ୍ରଫେସନକୁ ଆଡପ୍ଟ କର ଆଣ୍ଡ ଆଗକୁ ବଢ଼। ନିହାତି ରୂପେ ବ୍ୟୁଟି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଗରୁ ଆମର ଫେସିଆଲ ଥିଲା, ବର୍ତ୍ତମାନ ଆସେଟିକ୍ ଉପରେ ଆମେ ଗଲୁଣି, ଯେକୁ ଏବେ ପରମାନେଣ୍ଟ ମେକଅପ୍ ଉପରକୁ ବି ଆମେ ଗଲୁଣି। ତ ସେଇଟା ଉପରେ ଡିପେଣ୍ଡ କରେ ସେମାନଙ୍କ ଉପରେ। ଯିଏ ବି ନୂଆ ଆଜିକା ଇଣ୍ଡଷ୍ଟ୍ରିରେ ଆସୁଛନ୍ତି, ସେମାନେ କ'ଣ କି ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ଆମେ ଆଗକୁ କେମିତି ବଢ଼ିଯିବୁ, ସେଇଟା ତାଙ୍କର ଚେଷ୍ଟା ସବୁବେଳେ ରହୁଛି। ନାହିଁ, କାମ ପ୍ରପର ବେସିକ୍ ଷ୍ଟ୍ରଙ୍ଗ କର, ନିଜକୁ ସେଇ ଭିତରେ ନିଶା ମୁଁ କହିଲି ପେସା ନୁହେଁ, ନିଶା କର।
ଇନଭଲ୍ଭ କରିବା ନିହାତି। ନିଶା, ଆଜ୍ଞା।
ତ ନିଶା, ନିଜର ନିଶାକୁ ବଢ଼ାଅ, ତ ଡେପ୍ଥକୁ ଯାଅ, ତାପରେ ତମେ ନିଜର
ଯେତେବେଳେ ଗୋଟେ ପ୍ରତ୍ୟେକଟି ମଣିଷଙ୍କର ଯେତେବେଳେ ନିଶା ଆଉ ପେସା ଯେତେବେଳେ ସମାନ ହେଇଯାଏ, ତ ନିହାତି ନିଜ ଲାଇଫରେ ଆମେ କୋଉଠି ନା କୋଉଠି ଗ୍ରୋ କରୁ।
ନିହାତି। ମୁଁ ଆଜିକା ଡେଟ୍ରେ କହୁଛି, ମୁଁ ଗୋଟେ ଛୋଟ ଷ୍ଟାର୍ଟ କରିଥିଲି, ସେଟଅପ୍ କରିଥିଲି, ଆଉ ସେଥିରେ ମୋ ହଜବେଣ୍ଡକୁ ବି ମୁଁ ଶ୍ରେୟ ଦେବି, କିନ୍ତୁ ତାଙ୍କ ଯୋଗୁଁ ମୁଁ ଆଜି ଏଇଠି। ସବୁ ଜିନିଷରେ ସେ ମୋର ସପୋର୍ଟ କରନ୍ତି, ଏଠିକି ଯାଅ, ସେଠିକି ଯାଅ। ମୁଁ ବାହାର ଜାଗାରେ ଯାଇକି ବି କ୍ଲାସ୍ କରିକି ସବୁ ଅପଡ଼େଟ୍ ରହିବାକୁ ମୋତେ ଭଲ ଲାଗେ, ନୂଆ ନୂଆ ଜିନିଷ ଜାଣିବାକୁ ଭଲ ଲାଗେ। ତ ଆଜିକା ଡେଟ୍ରେ ମୁଁ ବି ଗୋଟେ ମାନେ ସମସ୍ତେ ମୋତେ ଜାଣନ୍ତି, ସେ ଭଲ ଭାବେ ପରିଚିତ ମୁଁ। ତ ଏ ଲାଇନକୁ ବି ଆପଣ ଆରାମସେ ବହୁତ ଭଲ କ୍ୟାରିୟର କରିପାରିବେ। କିଛି ସେମିତି
ନିହାତି ଭାବରେ, ଯେମିତି କହିଲେ ସାର୍ ସବୁବେଳେ ସପୋର୍ଟ କରିଛନ୍ତି, ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିପାରିଥିଲେ। ଏବେ ଯଦି କଥା ହେବା, କାରଣ ବହୁତ ମେକଅପ୍ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ମେଲ୍, କାରଣ ଫିମେଲଙ୍କ ଅପେକ୍ଷା ଯଦି ଆମେ ଦେଖିବା ବାହାରେ ଯଦି ବଲିଉଡ ଷ୍ଟାର ମାନଙ୍କର ଯଦି ମେକଅପ୍ ଆର୍ଟିଷ୍ଟକୁ ଦେଖିବା, ତ ବହୁତ ଗୁଡ଼େ ଷ୍ଟାଇଲିଶ ସମସ୍ତେ ମେଲ୍ ମଧ୍ୟ ରହୁଛନ୍ତି।
ଆଜିକା ଡେଟ୍ରେ ସେଇଟା ମାନେ ପୁରା ହେଇଗଲା ଆଉ ସେମାନେ ବହୁତ ଡେଡିକେଟଲି କାମ କରୁଛନ୍ତି। ମାନେ ମୁଁ କହିବି ଝିଅଙ୍କ ଅପେକ୍ଷା ପୁଅ ଏ ଲାଇନରେ ବହୁତ ଆଗକୁ ଅଛନ୍ତି ଆଉ ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଭରି ହେଇକି ବି ଅଛି। ସେମାନେ ନା ନିଜକୁ କେତେବେଳେ ବି ସବୁ ଜିନିଷଟା ଡେପ୍ଥକୁ ଯାଆନ୍ତି ଆଉ ଡେଡିକେଟଲି କାମ କରନ୍ତି, ତ ଆଗକୁ ଡେଫିନେଟଲି ସେମାନେ ଯିବେ। ଏ ଲାଇନରେ ଦେଖିବାକୁ ଗଲେ ଆଉ ଝିଅଠୁ ଅଧିକା ପୁଅମାନେ ଅଛନ୍ତି।
ପୁଅମାନେ, ମେକଅପ୍ରେ କେତେ ଷ୍ଟେପ୍ ଥାଏ ନର୍ମାଲି ଯଦି ଆମେ କଥା ହେବା, ଯଦି ଡେଲି ବେସିସ୍ରେ, କାରଣ ସମସ୍ତେ ଚାହାନ୍ତି ନିଜ ନିଜ ଲାଇଫ୍ରେ ନିଜେ କେମିତି ମେକଅପ୍ ହେଇପାରିବେ, ତ କେମିତି ମେକଅପ୍ କେମିତି ଷ୍ଟେପ୍ ଥାଏ ଯଦି ଆମେ ବେସିକ୍ ଯଦି ଆମେ କଥା
ଆଜ୍ଞା। ବେସିକ୍ କହିବାକୁ ଗଲେ ପ୍ରାଇମର ତ ଆପଣ ମଇଶ୍ଚରାଇଜର ଆଗ, ସରି, ଟୋନିଂ ଆଗ କରିବେ। ସ୍କିନ୍କୁ ଟୋନରରେ ଆଗ ନିହାତି କ୍ଲିନ୍ କଲା ପରେ ଟୋନିଂ କରିବେ ନିହାତି। ସ୍କିନ୍କୁ ଅନୁସାରେ, ସ୍କିନ୍ର ଇଏ ଅନୁସାରେ ଆମେ ଟନିଂ ଦେବା, ଟୋନର ୟୁଜ୍ କରିବା। ଦେନ୍ ଆମେ ପ୍ରାଇମର ବି ବହୁତ ତିନି ଚାରି ପ୍ରକାରର ଥାଏ, ତ ପ୍ରାଇମର ବି ସ୍କିନ୍ ବେସିକ୍କୁ ନେଇକି ଆମେ କରୁ। ଯେମିତିକି ତାପରେ ମଇଶ୍ଚରାଇଜର ଥାଏ, ଯେମିତି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସେସବୁକୁ ନେଇକି ଆମେ ନିଜ ସ୍କିନ୍କୁ ନେଇକି ଆମେ ମଇଶ୍ଚରାଇଜର ଦେବା, ଦେନ୍ ପ୍ରାଇମର ଦେବା। ତାପରେ ଆମେ ଏବେ ଯେ ଷ୍ଟ୍ରୋବ୍ କ୍ରିମ୍, ଯେମିତିକି ସ୍କିନ୍କୁ ଆମେ ଡୁଇ ମେକଅପ୍ ଦେବୁ, ଆମେ ଡ୍ରାଏ ମେକଅପ୍ କେହି ବି ଚାହୁଁନା, ତ ଡୁଇ ମେକଅପ୍ ଦେବା ପାଇଁ ହେଲେ ଆମେ ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରିବା। ଦେନ୍ କନସିଲର, ଯେଉଁଟାକି ଆମ ସ୍କିନ୍ର ଯେ ବି ଏନି ଡିଫେକ୍ଟ ଥାଏ କିଛିଟା ପରିମାଣରେ, ଯେଉଁଟାକି ଆମେ ସେପ୍ ଦେବା ପାଇଁକି ବ୍ଲାକନେସ୍ ଥାଏ, ପିଗମେଣ୍ଟ ଥାଏ, ପିଗମେଣ୍ଟେସନ୍ ଥାଏ, ସେଇଥିପାଇଁକି ଆମେ ତାକୁ ହାଇଡ୍ କରିବା ପାଇଁକି କନସିଲର ୟୁଜ୍ ହୁଏ। କନସିଲର କଲା ପରେ ଆମେ ଫାଉଣ୍ଡେସନ୍, ସ୍କିନ୍ ଟାଇପ୍କୁ ନେଇକି ଆମେ ଫାଉଣ୍ଡେସନ୍ ଗୋଟେ ଟୋନ୍ ଆଗ ଗାଲରେ ଚେକ୍ କରିବେ ଆପଣ ଯେ କେଉଁ ଟୋନ୍ଟା ଆପଣଙ୍କୁ, ତିନିଟା ଚାରିଟା କଲର୍ ଟୋନ୍, କେଉଁ ଟୋନ୍ଟା ଆପଣଙ୍କୁ ଭଲ ଲାଗେ, ତ ସେଇ ମାନେ ଯେଉଁଟା ମ୍ୟାଚ୍ କରେ ସେଇ ଅନୁସାରେ ଆପଣ ନିଜ ଫାଉଣ୍ଡେସନକୁ ଦେବେ।
ସୁଇଟେବଲ୍। ମ୍ୟାଚ୍,
ଦେନ୍ ଲକ୍ କରିବା ପାଇଁକି ଆପଣ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଦିଅନ୍ତୁ ବା କମ୍ପାକ୍ଟ ପାଉଡ଼ର ଦିଅନ୍ତୁ। ତାପରେ ଆପଣ ନିଜକୁ କଣ୍ଟୋର, ମେନ୍ ପାର୍ଟ ଆମ ସ୍କିନ୍ର କଣ୍ଟୋର କରିବେ, ସ୍କିନ୍କୁ ବ୍ଲସର ଦେବେ। ଦେନ୍ ଆପଣ I makeup, ଜଣେ ଜଣେ ଆଗରୁ କରିଦେଇଥାନ୍ତି I makeup, ନାହିଁ ତ ଆପଣ ସେଇଟା ବି I makeup କରିପାରିବେ। ଡ୍ରେସ୍ କୋଡ଼୍କୁ ନେଇକି ଡ୍ରେସ୍କୁ କେମିତି ଭଲ ଲାଗିବ। ବର୍ତ୍ତମାନ ତ ସାରା ଜିନିଷ ନ୍ୟୁଡ୍ ହିଁ ଚାଲିଛି ବର୍ତ୍ତମାନ। ଆଉ ମାନେ ଯେତିକି ହାଲୋ I makeup ଏସବୁ ବର୍ତ୍ତମାନ ଚାଲିନି, ବର୍ତ୍ତମାନ ନ୍ୟୁଡ୍ ଚାଲିଛି। ତ ଆପଣ ଡେଲି ବେସିସ୍ରେ ନ୍ୟୁଡ୍ ମେକଅପ୍ ହିଁ ତ ନେବେ, ତ ନ୍ୟୁଡ୍ ଲିପଷ୍ଟିକ୍ ଡ୍ରେସ୍ କୋଡ଼୍କୁ ଦେଖିକି ଆପଣ ସେଇ ହିସାବରେ ଆପଣ ନିଜକୁ ରେଡି କରିବେ।
ନିହାତି, ନିଜ ଗେଟଅପ୍ କୁ ଦେଖିକି ଆମେ ମେକଅପ୍ ଏବେ ଯେମିତି କହିଲେ କି ବହୁତ ସାରା ଟିକେ ଷ୍ଟେପ୍ ଅଧିକ ଥାଏ କି ଗୋଟେ ପରେ ଗୋଟେ ପରେ ଗୋଟେ ଷ୍ଟେପ୍ ଆମକୁ ଟିକେ ଟାଇମ୍ ଟେକିଂ ଲାଗେ, କାରଣ ସମସ୍ତେ ଏବେ ଜବ୍ ହୋଲ୍ଡର, ସମସ୍ତେ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ଆଉ ସମସ୍ତଙ୍କ ପାଇଁ ଟାଇମ୍ ଲିମିଟ୍ ବହୁତ ଅଧିକା, ଆଉ ସମସ୍ତେ ବୋଧେ ହୁଏତ କାମ ପ୍ରେସରରେ ରହୁଛନ୍ତି କି ମେକଅପ୍ କଥା ହୁଏତ କେବେ ବି ଭୁଲୁନାହାନ୍ତି ବା ସେତିକି ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଯଦି ଏବେ ଆସିଛି କି ପରମାନେଣ୍ଟ ମେକଅପ୍, ତ ଏଇଟା ବେଶୀ ବୋଧେ ହେଲ୍ପ କରୁଛି ଆମ ଲାଇଫଷ୍ଟାଇଲକୁ ନେଇକି।
ନିହାତି। ଦେଖନ୍ତୁ, ଆପଣ ବି ଆସିଛନ୍ତି, ଆପଣ ବହୁତ ତରବରରେ ଆସିଥିବେ। ସେଇଟା ଆମେ ବି ସବୁ ଜାଗାକୁ, କେଉଁ ଜାଗାକୁ ସଡନଲି ଯାଉଛୁ, ଯେଉଁଟାକି କର୍ପୋରେଟ୍ ସେକ୍ଟରରେ ବି ହଉ, ଯେଉଁ ଜାଗାରେ ସମସ୍ତେ କାମ କରୁଛନ୍ତି ତାଙ୍କ ପାଖରେ ଟାଇମ୍ ହିଁ ନଥାଏ। ତ ଆମେ ପରମାନେଣ୍ଟ ମେକଅପ୍ ଯେଉଁଟାକି CC glow and BB glow, micro blading, ଯେଉଁଟାକି ଆମର ପରମାନେଣ୍ଟ ଆଇବ୍ରୋ ହେଲା, ପରମାନେଣ୍ଟ ଲାଇନର ହେଲା, ପରମାନେଣ୍ଟ ଆମର ଲିପ୍ ସେପ୍ ହେଲା, ତ ସେଇଟା ପରମାନେଣ୍ଟ, that two ସେଇଟା 4 to 6 years ଆପଣଙ୍କ ପରମାନେଣ୍ଟ ରହିବ। ତାପରେ ଆମେ ଆଉ ଥରେ ଫିଲ୍ କରିବାକୁ ପଡ଼େ। ଯେମିତିକି ଆଉ ତା ଛଡ଼ା ସିସି ଗ୍ଲୋ ଆସିଛି, ଯେଉଁଟାକି ଆମେ ହାଇଡ୍ରେଟ୍ କରିବ ସ୍କିନ୍କୁ। ଆମର ଯେମିତି ହାଇଡ୍ରୋଲିକ୍ ଏସିଡ୍, ଯେମିତି ସ୍କିନ୍କୁ ଆମକୁ ପ୍ରିପେୟାର କରିବା ପାଇଁ ସିସି ଗ୍ଲୋ ଦରକାର। ଆଗ ଆମେ ସିସି ଗ୍ଲୋ କରିବା, ଦେନ୍ ତାପରେ ଆମେ ବିବି ଗ୍ଲୋକୁ ଯିବା। ବିବି ଗ୍ଲୋ ଯେ ଭିଜିବୁଲ୍ ଦେଖାଯିବ, ଯେମିତିକି ଆମ ପାଖରେ ଟାଇମ୍ ନାହିଁ ଫାଉଣ୍ଡେସନ୍ ଲଗାଇବା ପାଇଁ, ଆମେ ସେଇଟାକୁ ମାଇକ୍ରୋ ନିଡିଲ୍ ଦ୍ୱାରା ଆମେ ତାକୁ ଇନପୁଟ୍ କରିବୁ ଫାଉଣ୍ଡେସନକୁ। ତ ତା ସହିତ ସେଥିରେ ବି ଆମର ବ୍ଲସର ବି ରହୁଛି। ତ ବିବି ଗ୍ଲୋ ସେଇଟା ଆମର ପରମାନେଣ୍ଟ 4 ଟୁ 5 ମନ୍ଥ ପର୍ଯ୍ୟନ୍ତ ରହିବ। ଆମକୁ ସ୍କିନ୍କୁ ଆଉ ଏତେ ଦରକାର ପଡ଼ିବନି ଘଣ୍ଟେ ଘଣ୍ଟେ ଯାଇକି ହଁ, ତ ଦୁଇଟା ସ୍କିନ୍କୁ ସେଇଥିପାଇଁ କି ଆମ ହାଇଡ୍ରେଟେଡ୍ ରହିଲେ, ସିସି ଗ୍ଲୋ ରହିଲେ କଲା ପରେ ଆମେ ବିବି ଗ୍ଲୋକୁ ଯାଇପାରିବା।
ମେକଅପ୍ ନେଇକି ଟାଇମ୍ ଦେବା। ଆଚ୍ଛା, ତ ନର୍ମାଲି କାରଣ ଯେମିତି କୁହନ୍ତି କି କେମିକାଲ, କାରଣ ମେକଅପ୍ ନର୍ମାଲ ହିଁ କେମିକାଲ ଦେଇକି ଇନପୁଟ୍ କରାଯାଏ। କାରଣ ଯଦି କରୁଛେ, ଇନପୁଟ୍ କରୁଛେ ଯଦି ଆମ ସ୍କିନରେ, ତାର କିଛି ସାଇଡ୍ ଇଫେକ୍ଟ?
ନାଇଁ, ସାଇଡ୍ ଇଫେକ୍ଟ ନାହିଁ। କାହିଁକି ନା ତା ପାଇଁକି ଆମେ ମଶ୍ଚରାଇଜର ଦଉଛୁ, ତା ପାଇଁକି ଯେମିତି ଆମେ ନର୍ମାଲି କେମିକାଲ ହିଁ ସବୁ ଜିନିଷ ଆମେ ୟୁଜ୍ କରୁଛୁ, ତାକୁ ଯଦି ପ୍ରପର ୱେରେ ୟୁଜ୍ କରିବା, ସ୍କିନ୍କୁ କ୍ଲିନ୍ ରଖିବା, ତ କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ। ଆଜିକା ଡେଟ୍ରେ ସବୁ ଜିନିଷ ଟ୍ରିକ୍ ଆଣ୍ଡ ଟେକ୍ନିକ୍ ବହୁତ ଡେଭଲପ୍ କଲାଣି, ତ ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ ମୁଁ ଜାଣିବାରେ। ଯେତିକି ମୁଁ ଶିଖିଛି, ଆମର ଯେତେବେଳେ ଏକାଡେମୀ କରୁଛୁ, ଆମେ ଯେତେବେଳେ ପିଲାଙ୍କୁ ପଢ଼ଉଛୁ, ତ ସେମିତି କିଛି କିଛି କମ୍ପ୍ଲେନ୍ ଆସିନି ଏଯାଏଁ।
ଆଚ୍ଛା, ତ ଏଇ ସବୁ ଜିନିଷକୁ ଟେକ୍ନିକ୍ ଯେମିତି ଆମେ ପରମାନେଣ୍ଟ ଯେମିତି କହିଲେ କି 4 ଟୁ 6 ମନ୍ଥ, ତାପରେ ଆପଣଙ୍କୁ ପୁଣି ଆଉଥରେ ଫିଲିଂ କରିବାକୁ ପଡ଼ିବ। ତ ନର୍ମାଲି ଏହାର ପ୍ରାଇସ୍ କେମିତି ରହୁଛି? କାରଣ ସମସ୍ତେ ଚାହାନ୍ତି ସୁନ୍ଦର ଦେଖିବା ପାଇଁ, କିଛି ବ୍ରାଣ୍ଡ ଜିନିଷ କିଣିବା ପାଇଁ ଟିକେ ଆମେ ପଛଘୁଞ୍ଚା ଦଉ କି ପକେଟରେ ପଇସା ଥିବା ସେତିକି ବି ନିହାତି ଦରକାର।
ନିହାତି, ସେଇଟା ତ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କି ଆମ ପାଖରେ ପଇସା ରହିବା ନିହାତି ଦରକାର। ଠିକ୍ ଅଛି, ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ନୂଆ ନୂଆ ଆସିଲା, ତ ସେଇ ଟାଇମ୍ରେ 15,000 ଟଙ୍କା ଆମେ ରଖୁଥିଲୁ। ଆଜିକା ଡେଟ୍ରେ ଏ ଜିନିଷ ଉପରେ ଆମ ପଇସା, ମାନେ ସବୁ ଜିନିଷ ଯେମିତି ପଇସା କମୁଛି, ଏଇଟା ବି କମି ଆସିଲାଣି। ଆପଣ ପାଇଁକି ପକେଟ୍ ଫ୍ରେଣ୍ଡଲି ହେବ, ତ 5K to 3K ଭିତରେ ବି ଆମେ ବିବି ଗ୍ଲୋଟା କରାଯାଉଛି। ତ ସେମିତି କିଛି ଦେଖନ୍ତୁ, ଆପଣ ମେକଅପ୍ ପାଇଁକି ବହୁତ ସାରା ସାମାନ ବି କିଣୁଛନ୍ତି, ସେଥିରେ ବି ପଇସା ୱେଷ୍ଟ ହେଉଛି, କାରଣ ସମସ୍ତେ ଆଜି ବ୍ରାଣ୍ଡେଡକୁ ପ୍ରିଫର କରୁଛନ୍ତି, କିଏ ତ ନନ୍ ବ୍ରାଣ୍ଡେଡ କରିବାକୁ ଇଚ୍ଛୁକ ନୁହନ୍ତି ନା। ତ ସେଥିପାଇଁ କି ଆମର ବିବି ଗ୍ଲୋ ହେଲା କି ସିସି ଗ୍ଲୋ ହେଲା କି ଆମ ମାଇକ୍ରୋବ୍ଲେଡିଂ ହେଲା, ତ ଏଇଟା ନର୍ମାଲି ଆମକୁ 4 to 5 years permanent makeup ରହିଲା ଆପଣଙ୍କର, ଯେମିତିକି କିଛି ବି କରିବାକୁ ପଡ଼ିବନି। ନର୍ମାଲି ମୁହଁ ଧୋଇଲେ, ମଶ୍ଚରାଇଜର ଲଗାଇଲେ, ଚାଲିଲେ, ତ ସେ ଅଟୋମେଟିକଲି ସେ ଗ୍ଲୋଟା ରହିବ। ସେମିତି ବିବି ଗ୍ଲୋ ହେଲା, ସେଇଭଳି ଜିନିଷ, ଯେହେତୁ ଆପଣ ଆଉ କିଛି ଦରକାର ପଡ଼ିବନି, ଲଗେଇଲେ ଗଲେ। ତ ସେଇଥିପାଇଁ କିଛି ତ ପଇସା ଆମାଉଣ୍ଟ ତ ଖର୍ଚ୍ଚ କରିବାକୁ ପଡ଼ିବ ନା। ଆପଣ ଡେଲି ବେସିସ୍ରେ ଖର୍ଚ୍ଚ କରୁଥିଲେ, ୱାନ୍ସ ଥରେ କରିବେ।
ଆଚ୍ଛା, ତ ସେଥିପାଇଁ ବି ବୋଧେ ସେଇଟା ବି ପକେଟ ବଜେଟ ଅନୁସାରେ ବି ଆପଣ ଖର୍ଚ୍ଚ କରିପାରିବେ।
ପକେଟ ଅନୁସାରେ ବି ହବ। ବର୍ତ୍ତମାନ ଯେହେତୁ ଦଶହରା ଆସୁଛି, ଆମ ମାନଙ୍କର ବି ସବୁ ପାର୍ଲର ମାନଙ୍କରେ ହେଲା କି ଷ୍ଟୁଡ଼ିଓରେ ହେଲା, ଆମର ଅଫର ବି ରହୁଛି, ତ କିଛି ସେସବୁ ପାଇଁ କି ପ୍ରୋବ୍ଲେମ ମୁଁ ଭାବୁଛି ହବନି।
ଆଚ୍ଛା, ତ ଯେମିତି କି ଫ୍ୟାସନକୁ ନେଇକି ସବୁବେଳେ ଚେଞ୍ଜେସ୍ ହୁଏ କି ଏବେ କିଛି ଗୋଟେ ଫ୍ୟାସନ ଆସିଛି, ତାକୁ ସମସ୍ତେ ଫଲୋ କରନ୍ତି, ତାପରେ ପୁଣି ଆଉଥରେ କିଛି ଜିନିଷ ନୂଆ ଆସେ।
ନିହାତି।
ତ ଆମ ଲାଇଫ ଷ୍ଟାଇଲ ଯେମିତି ଚେଞ୍ଜ, ଫ୍ୟାସନ ବି ସେମିତି ସବୁବେଳେ ଚେଞ୍ଜ ହେବ।
ଡେଫିନେଟଲି, କାରଣ ଫ୍ୟାସନ୍ ଚେଞ୍ଜ ହେବା ଏଇଟା ଅବଭିୟସଲି, କାରଣ ଫ୍ୟାସନ୍ ସବୁ ଜିନିଷରେ ସବୁ ଜିନିଷ ଚେଞ୍ଜ ହୁଏ। ଯେମିତି ଲାଇଫଷ୍ଟାଇଲ୍ ଆମର ଚେଞ୍ଜ ହେଉଛି, ଫ୍ୟାସନ୍ ଚେଞ୍ଜ ହୁଏ, ମେକଅପ୍ ବି ବର୍ତ୍ତମାନ ବି ଚେଞ୍ଜ ହୁଏ।
ମେକଅପ୍,
ଏୟାର ବ୍ରସ୍ ଥିଲା, ଏୟାର ବ୍ରସ୍ରୁ ବର୍ତ୍ତମାନ ପରମାନେଣ୍ଟ ମେକଅପ୍ ଆସିଗଲାଣି। ସେଇଭଳି ଭାବେ ଚେଞ୍ଜେସ୍ ତ ଲାଗି ରହେ, ସେଇଥିପାଇଁ କି ଆମେ ନିଜକୁ ଅପଡେଟ୍ କରିବାକୁ ପଡ଼େ।
ଯଦି ଆମେ ଫେଷ୍ଟିଭାଲ କଥା କହିବା, କାରଣ ଫେଷ୍ଟିଭାଲ ପାଖେ ଆସିଲେ ସମସ୍ତେ ଏବେଠୁ ବୋଧେ ରେଡି ହେଇଗଲେଣି କି କେମିତି ଡ୍ରେସ୍ କରିବେ, କେମିତି ଶାଢୀ କରିବେ, ନିହାତି।
ଏବେଠୁ ମୋର ସାରା ବୁକିଂ ବି ଆସିଗଲାଣି।
ତ କଣ ବେସିକ ଟିପ୍ସ କଣ ଦେବେ? କାରଣ ସମସ୍ତେ ଯଦି ନର୍ମାଲି ଆମେ ସମସ୍ତେ ଗରବା ଖେଳିବାକୁ ପସନ୍ଦ କରୁ, ଝିଅମାନେ ବେଶୀ ପସନ୍ଦ କରନ୍ତି ଦାଣ୍ଡିଆ ଖେଳିବା ପାଇଁ। ଆଉ ପୁରା 9 ଦିନର ଯୋଉ ଯାତ୍ରା ଥାଏ, ସବୁବେଳେ ସମସ୍ତଙ୍କର ଅଲଗା ଅଲଗା ଲୁକ୍କୁ ନେଇକି ଏକ୍ସପେରିମେଣ୍ଟ କରିବା ପାଇଁ ମଧ୍ୟ ହୁଏତ ବେଶୀ ପସନ୍ଦ କରନ୍ତି ସମସ୍ତେ।
Look ଥାଏ। ହଁ, ସମସ୍ତେ ସେଇ ଗରବା ଲୁକ୍ ନେବା ପାଇଁ କି ଏବେ ଆଜିକା ଡେଟ୍ ଆମେ ବି ସୁଟ୍ କରୁ ସେଇଥିପାଇଁ କି ଏବେ ଦୁର୍ଗା ପୂଜା ଆସୁଛି, ଯେତେ ଏତେ ବଡ଼ ଆମ ଓଡ଼ିଆ ମାନଙ୍କର ପର୍ବ। ତ ସେଇଥିପାଇଁ କି ଆମେ ଫିଲ୍ମ ଷ୍ଟାର ମାନଙ୍କୁ ହଉ କିମ୍ବା ଆମର ସିରିଏଲ ବାଲାଙ୍କୁ ନେଇକି ଆମେ ଫଟୋ ସୁଟ୍ ବି କରୁ। ସମସ୍ତଙ୍କୁ ଭଲ ଲାଗେ ସେଇ, ଆମକୁ ସେଇ ମେକଅପ୍ ଦରକାର, ସେଇ ଲୁକ୍ ଦରକାର। ତ ସେଇଟା ଆମର ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି।
ଏବେ ଯଦି ଆମେ ଦେଖିବା, କୋଉ ଲୁକ୍ ବେଶୀ ଟ୍ରେଣ୍ଡିଂରେ ଚାଲିଛି, ସମସ୍ତେ ପ୍ରିଫର କରୁଛନ୍ତି ନାଇଁ ଆମକୁ ଏଇ ଲୁକ୍ ଦରକାର?
No look, no makeup, no nude makeup ହିଁ ଚାଲିଛି ଆଜିକା ଟ୍ରେଣ୍ଡରେ। ଆମକୁ ନୋ ମେକଅପ୍ ଲୁକ୍ ଦରକାର, ମାନେ ଆମେ ମେକଅପ୍ ଦେଖାଯାଉଛି ବୋଲି ଜଣାଯିବା ଦରକାର ନାହିଁ, ଆମକୁ ନ୍ୟୁଡ୍ ମେକଅପ୍ ହିଁ ଦରକାର। ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଏଇଆ। କେହି ହେଭି ମେକଅପ୍ ବିଲକୁଲ ବି ପସନ୍ଦ କରୁନାହାନ୍ତି। ଆଉ ତା ଛଡ଼ା ବି ଆମ ସ୍କିନ୍ ଭଗବାନ ତ ଗୋଟେ ଦେଇଛନ୍ତି ନା, ତାକୁ ଆମେ ପୋତି ପାତିକି ସବୁ ଜିନିଷ ଗୋଟେ ଅଧିକା କରିବାଟା ବି ଜରୁରୀ ନାହିଁ। ନିଜ ଫେସ୍ ଯାହା ନା ଦେଖାଯିବା ବି ଦରକାର। ତ ଟ୍ରେଣ୍ଡ ଏଇଆ ଚାଲିଛି, ମୁଁ ବି ସେଟାକୁ ପସନ୍ଦ କରେ। ନର୍ମାଲି ସବୁ ଜିନିଷ ପ୍ରୋମିନେଣ୍ଟ ଦେଖାଯିବା ଦରକାର, ମାନେ ହାଇଡ୍ କରିବା ଦରକାର ନାହିଁ। ତମ ଭଗବାନ ଯେଉଁ ଦେଇଛନ୍ତି, ତମ ସ୍କିନ୍ ଦେଇଛନ୍ତି କି ତମ ଫିଚର୍ସ ଦେଇଛନ୍ତି,
ତାକୁ ଆମେ କେମିତି ଇନହାନ୍ସ କରିପାରିବା?
କିଛି ଏନହାନ୍ସ କରିପାରିବା, କିନ୍ତୁ ହାଇଡ୍ ଅନୁସାରେ ନୁହେଁ ଯେ ଆମେ ତାକୁ ପୋତି ପାତିକି ତାକୁ ଇଏ କରିବା।
ଆଚ୍ଛା, ଯେମିତି କହିଲେ କି ଆମ ସ୍କିନ୍ ଟୋନ୍ ଅରିଜିନାଲି ଯାହା ଅଛି ତାକୁ ବି କେୟାର କରିବା ନିହାତି ଦରକାର।
ନିହାତି ଦରକାର।
ଯେତେ ଆମେ ଯଦି ଆମ ସ୍କିନ୍ ଟୋନ୍ ଯଦି ଭଲ ନାହିଁ, ତ ହୁଏତ ଯେତେ ମେକଅପ୍ କଲେ ବି ସେତିକି ଜିନିଷ ବ୍ରାଇଟ୍ ଆସିବନି।
ନିହାତି, ଆପଣଙ୍କୁ ମୁଁ ଯେମିତି କହିଲି କି CTM ନିହାତି ଜରୁରୀ। ଆପଣଙ୍କ ଫେସ୍ ଯେଉଁଟା କ୍ଲିନ୍, ଆମର ଯେମିତିକି ଯାହା ବି ହେଲେ ଆମର pH balance 7 ଡେଜ୍ ମାନେ ମନ୍ଥଲି ଦେଖିବେ ଆପଣ ମିରରରେ ବେଳେବେଳେ ନା ବହୁତ ଭଲ ଦେଖାଉଥିବ ଆପଣଙ୍କ ସ୍କିନ୍, ତାପରେ ଦେଖିବେ ଆସ୍ତେ ଆସ୍ତେ ଡଲ୍ ହେଇଯାଉଛି। ସେଇଟାକୁ କ'ଣ କରୁନା ଆମେ ପାର୍ଲର ପଳାଉ, ଫେସିଆଲ୍ କରିଦେଉ, ତ ସେଇଟାକୁ କିନ୍ତୁ ଆମର ସ୍କିନ୍ ଅଟୋମେଟିକ୍ ହିଁ ପିଏଚ୍ ବାଲାନ୍ସ ଯେତେବେଳେ କମିଯାଏ, ସେତେବେଳେ ଆମ ଅଟୋମେଟିକ୍ ସ୍କିନ୍ ଟିକେ ଡଲ୍ ଦେଖାଯାଏ। ଯେତେବେଳେ ପିଏଚ୍ ବାଲାନ୍ସ ବଢ଼ିଯାଏ ତ ଅଟୋମେଟିକ୍ ଗ୍ଲୋ ଦେଖାଯାଏ। ସେଇଟା ଡିପେଣ୍ଡ କରେ ଆପଣମାନଙ୍କ ଉପରେ, ଯେମିତି ସ୍କିନ୍କୁ ରଖିବେ। ସ୍କିନ୍ ପ୍ରିପେୟାର ପାଇଁ କିଛି ଟାଇମ୍ ବାହାର କରିବେ, ନିଜ ପାଇଁ ଟାଇମ୍ ବାହାର କରିବେ। ତ ସ୍କିନ୍କୁ ପ୍ରିପାରେସନ୍ ତ ନିହାତି ଜରୁରୀ। ମୁଁ ଆଉ ଫେସ୍ ଏକ୍ସରସାଇଜ ବି କରିବେ, ଯେଉଁଟାକି ଫେସ୍ ଏକ୍ସରସାଇଜ ବି ବହୁତ ଜରୁରୀ, କାରଣ ସ୍କିନ୍ ଟାଇଟନିଂ ବି ଦରକାର। ସବୁଥିପାଇଁ କି ସବୁ ଜିନିଷ ଆମେ ପ୍ରପର ନେଇକି କରିପାରିବା।
ନିହାତି, ଆମେ ଯଦି ସମସ୍ତଙ୍କ ପାଇଁ ଟାଇମ୍ ବାହାର କରୁଛେ ତ ନିଜ ପାଇଁ
ନିଜ ପାଇଁ କି ନିହାତି ଟାଇମ୍, ମୁଁ ତ କହିବି ନିଜ ପାଇଁ ଟାଇମ୍ ନିହାତି ବାହାର କରିବା ଦରକାର। ସମସ୍ତେ ତ ବିଜି, ସମସ୍ତେ ଲାଇଫରେ ସମସ୍ତେ ବିଜି, କିଛି ଟାଇମ୍ ନିଜ ପାଇଁ ଦେବା ତ ବହୁତ ଜରୁରୀ, କାରଣ ନିଜେ ଖୁସି ରହିଲେ ନା ସମସ୍ତେ ଖୁସି ରହିପାରିବେ।
ନିହାତି, ଯେମିତି କୁହନ୍ତି ପ୍ରଥମେ ଯଦି ଆମେ ନିଜକୁ ଭଲ ପାଇବା ତ ଭଲ ପାଇବା ଦେଇପାରିବା ଆଉ ସମସ୍ତଙ୍କ ସହିତ ବହୁତ ହ୍ୟାପିଲି ମଧ୍ୟ ରହିପାରିବା।
ତାହେଲେ ସମସ୍ତଙ୍କୁ ଭଲ ପାଇବା। ରହିପାରିବା।
ତ ଯେମିତି କହିଲେ କି ସ୍କିନ୍ ଟୋନ୍ ବୋଧେ ହୁଏତ ଗୋଟେ ଗୋଟେ ଟାଇମରେ ଏମିତି ଡଲ୍ ହେଇଯାଏ ଅଟୋମେଟିକାଲି। ସେଇ ଜିନିଷକୁ ଯଦି ଆମେ ଯଦି ସିଜନ୍ ୱାଇଜ୍ ଯଦି ମାନେ ଦେଖିବା, ତ ଯଦି ୱିଣ୍ଟରରେ ଟିକେ ଅଲଗା ବେଶୀ କେୟାର ନେବାକୁ ପଡ଼େ ବା ସମରରେ ଟ୍ୟାନିଂ ହେବାର ଚାନ୍ସେସ୍ ବହୁତ ଅଧିକା ସମସ୍ତଙ୍କର।
ମୁଁ କହିବି, ମାନେ ମତେ ଯଦି ପଚାରୁଛନ୍ତି, ମୁଁ କହିବି ଆମ ଘରେ ହିଁ ସବୁ ଜିନିଷ ଅଛି ମ୍ୟାଡ଼ାମ୍। କାରଣ ଆମେ ଘରେ ଦେଖନ୍ତୁ, ଦହି ଅଛି ବା ଅରେଞ୍ଜ ଅଛି, ଆଉ ସବୁ ଜିନିଷ ଆମ ଘରେ ହିଁ ଅଛି। ଦେଖନ୍ତୁ, ମସୁର ଡାଲି ଅଛି, ସବୁ ଜିନିଷ ଘରେ କିଚେନରୁ ଆମେ ବହୁତ ଜିନିଷ ବାହାର କରିପାରିବା। ତ ନିଜ ପାଇଁକି, ସ୍କିନ୍ ପାଇଁକି ହେଲା, ଆମେ ନିଜେ ହିଁ ପ୍ରିପେୟାର କରିବା, ଯେମିତି ସ୍କିନ୍ ଆମର ଭଲ ରହିବ। ଆମେ ଯେମିତିକି ଦହି ଲଗେଇଲେ ଆମ ସ୍କିନ୍ ହାଇଡ୍ରେଟେଡ୍ ରହିବ, ସେଇଭଳି ତ ନିହାତି ସକାଳେ ମର୍ଣ୍ଣିଂ ହେଲା କି ଇଭିନିଂ ହେଲା କି ବେଳେବେଳେ 2 ଦିନକୁ 3 ଦିନକୁ ଥରେ ମୁହଁରେ ପ୍ୟାକ୍ ବି ଲଗେଇବା ଦରକାର, ସ୍କିନ୍ ଟାଇଟନିଂ ପାଇଁ ବି ପ୍ୟାକ୍ ଲଗେଇବା ଦରକାର। ସବୁ ପାଇଁକି ନିଜ ଉପରେ ଡିପେଣ୍ଡ କରେ। ନିଜ ଘରେ ହିଁ ସବୁ ଜିନିଷ ଅଛି, ଆପଣ ଚାହିଁଲେ ନିଜକୁ fit and fine and beautiful ରଖିପାରିବେ।
ନିଶ୍ଚୟ, ଯଦି ଆମେ କଥା ଯେମିତି କହିଲେ କି ଘରେ ହିଁ ଯଦି ଏତେ ସୁନ୍ଦର ରେମିଡି ଆମେ ତିଆରି କରିପାରୁଛେ ତ ସେଟା ବହୁତ ଭଲ କଥା। ତ ନର୍ମାଲି କିଛି କିଛି ଟିପ୍ସ ଦେଇପାରିବେ କି କୋଉ ଜିନିଷକୁ ନେଇକି ଆମେ ଆମ ୟୁଜ୍ କରିପାରିବା ସେଇ ଜିନିଷଟାକୁ?
ଦେଖନ୍ତୁ, ରାଇସ୍ ୱାଟର ଯେମିତିକି ଆମେ ବହୁତ ସ୍କିନ୍ ପାଇଁ ବହୁତ ଭଲ। ଯେମିତିକି ଆମେ ରାଇସ୍କୁ ଉବଲାଇକି ଯେଉଁ ପେଜ ରୁହେ, ନର୍ମାଲି ପେଜ ରୁହେ, ସେଇ ପେଜରେ ଆମେ ତାକୁ ଛାଣିକି ତା ଦେହରେ ଆଲୋଭେରା ଜେଲ୍ ମିଶାଇବା ଆଣ୍ଡ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇବା, ଗ୍ଲିସରିନ୍ ମିଶାଇବା ଆଣ୍ଡ ଭେସଲିନ୍ ମିଶାଇବା। ଆପଣ ନିଜେ ବି ଲଗାନ୍ତୁ, ଦେଖିବେ ନା ସ୍କିନ୍ର ଗୋଟେ ଅଲଗା ଚମକ ଆସିଯିବ। ସେଇଭଳି ଜିନିଷ ବହୁତ ଜିନିଷ ଅଛି, ଟିପ୍ସ ଦେବାକୁ ଗଲେ ତ ମାନେ ସରିବନି।
ଆଜ୍ଞା, ନିହାତି।
ନାଲି ହଁ, ତ ନିହାତି ଆପଣ, ମୁଁ କହିବି ରାତିରେ ଶୋଇଲା ବେଳକୁ ନିହାତି ଆଲୋଭେରା ଜେଲ୍ ସହିତ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ପକାଇବେ, ଗ୍ଲିସରିନ୍ ଆଡ଼୍ କରିବେ ଆଣ୍ଡ ଭେସଲିନ୍ ଲଗାଇବେ, ଦେଖିବେ ଆପଣଙ୍କ ସ୍କିନ୍ ଡେଫିନେଟଲି ବହୁତ ଭଲ ରହିବ।
ସମୟର ଅଭାବ, ନିହାତି।
ଆଉ ରହିଲା ପ୍ୟାକ୍ କଥା, ମସୁର ଡାଲି ଆଉ ଅରେଞ୍ଜ ଯେଉଁଟାକି ପିଲ୍, ତାକୁ ଆମେ ଖରାରେ ଶୁଖେଇକି ବି ତା ଗୁଣ୍ଡଟା ବି ଆମ ସ୍କିନ୍ ପାଇଁକି ଯଦି ମାନେ ଟିକେ ଆଡ଼୍ କରିବା, ଆମେ ଦହିରେ ଆଡ଼୍ କରିକି ଟିକେ ହନି ଆଡ଼୍ କରିକି ସ୍କିନ୍କୁ ଲଗେଇବା, ତ ସ୍କିନ୍ ବହୁତ ଭଲ ଟାଇଟନେସ୍ ରହିବ, ସ୍କିନ୍ ଗ୍ଲୋ ବି କରିବ। ଯେଉଁ ସ୍କିନ୍ର ପିମ୍ପଲ୍ସ ହେଲା କି ବହୁତ ସାରା ଜିନିଷ ଆସେ ଯେଉଁଟାକି ଆମର ଭିତରୁ ଥାଏ, ସେଇଟା କ୍ଲିଅର୍ ବି ହେବ।
ଆଚ୍ଛା, ନର୍ମାଲି ଯେତେବେଳେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସେ କି ଯଦି ଆମେ ଘରେ ଯଦି ଏତେ ସୁନ୍ଦର ଭାବରେ ନିଜର ସ୍କିନ୍ର କେୟାର ରୁଟିନ୍ କରିପାରୁଛେ ତ ପାର୍ଲର ଯିବା କ'ଣ ଦରକାର?
ଦେଖନ୍ତୁ, ପାର୍ଲର ଯିବା ଏଇଟା ଡେ ଟୁ ଡେ ଲାଇଫରେ ଆପଣ ସ୍କିନ୍କୁ ଆହୁରି ଏନହାନ୍ସ କରିବା ପାଇଁକି।
ଏନହାନ୍ସ
ପାର୍ଲରରେ କ'ଣ ହୁଏ ନା, ଆମେ ଫେସିଆଲ ଯେଉଁ କରୁ, ମାନେ ଯେଉଁ ଫେସିଆଲର ମସାଜ ଦଉ, ସେଇଟା ତ ଆପଣ ନିଜେ କରିପାରିବେନି ନା ପ୍ରପରଲି। ତ ତା ପାଇଁକି ଟେକ୍ନିକ୍ ଦରକାର, ତା ପାଇଁ ପ୍ରେସର ପଏଣ୍ଟ ଦରକାର। ସେଟା ଅଟୋମେଟିକଲି ସ୍କିନ୍ ଯେତେବେଳେ ଏକ୍ସରସାଇଜ ହୁଏ, ଆମେ ମସାଜଟା କିଛି ଆମେ ସେଇଥିରେ କିଛି ଗୋରା ହେଇଯିବାନି। ଏଇଟା ଗୋଟେ ଆମ ମୁହଁର ଏକ୍ସରସାଇଜ, ବ୍ଲଡ଼ ସର୍କୁଲେସନ୍, ଯେଉଁଥିରେ ଆମର ସ୍କିନ୍ ବହୁତ ବେଟର୍ ରହେ। ସେଇଥିପାଇଁ କି ଆମେ ପାର୍ଲର ଯାଇକି ମସାଜ ନେବାଟା ବହୁତ ଜରୁରୀ। ଯେମିତିକି ବର୍ତ୍ତମାନ ହାଇଡ୍ରା ଫେସିଆଲ ଆସିଗଲାଣି ମାର୍କେଟକୁ, ହାଇଡ୍ରା ଫେସିଆଲ ବହୁତ ସାରା ନୂଆ ଟେକ୍ନିକ୍ ଆସିଗଲାଣି। ତ ସେଇଟା ଆମକୁ ନିହାତି ବି ଦରକାର, କାରଣ ଆମେ ଘରେ ସେଇଟା ଟାଇଟନେସ୍ ରଖିବୁ, କିନ୍ତୁ ଆହୁରି ଗ୍ଲୋ କରିବା ପାଇଁ, ଆହୁରି ସ୍କିନ୍କୁ ବହୁତ ଭଲ ରଖିବା ପାଇଁ କି ତ ପାର୍ଲର ତ ନିହାତି ଡେଫିନେଟଲି ଯିବାକୁ ପଡ଼ିବ।
ଆଚ୍ଛା, ନିହାତି ଯେମିତି କହିଲେ କି ସମସ୍ତେ ଚାହାନ୍ତି ଦିପାଦ ଆଗକୁ ଯିବା ପାଇଁ, ଏନହାନ୍ସ କରିବା ପାଇଁ ନିଜ ସ୍କିନ୍କୁ।
ତା ସହିତ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ତା ସହିତ ଯେମିତି ସୋସିଆଲ ୱାର୍କ ମାଧ୍ୟମରେ ଆପଣ ବ୍ୟୁଟି ମାଧ୍ୟମରେ ବୋଧେ ହୁଏତ ସମସ୍ତଙ୍କୁ ହେଲ୍ପ କରିଛନ୍ତି କି ସେ ନିଜର କେୟାର କେମିତି ନେବେ, ତା ସହିତ ନିଜେ ଇଣ୍ଡିପେଣ୍ଡେଣ୍ଟ କେମିତି ମଧ୍ୟ ହେଇପାରିବେ। ଆଉ କ'ଣ ପ୍ଲାନିଂ ରହିଛି ଏହାକୁ ନେଇକି?
ନାଇଁ, ମୋର ଆଗକୁ ପ୍ଲାନିଂ ରହିଛି, ଯେମିତି ମୁଁ କହିଲି ଯେ ଆମ ଓଡ଼ିଶାରେ ଆମେ ବାହାରକୁ ଆମକୁ ଡକାଯିବ। ଆମେ ଯେମିତି ସମସ୍ତଙ୍କୁ ଡାକୁଛୁ, ଏଇଠି ପଇସା ଦେଇକି ନିଜର ତାଙ୍କର ଦେଖାଉଛନ୍ତି ଟ୍ୟାଲେଣ୍ଟ, ଆମେ ପଇସା ଦେଇକି ଯାଉଛୁ। ଯେମିତିକି ସେମିନାର ହେଉଛି, ଯେମିତି ଆମେ ବଡ଼ ବଡ଼ ଆର୍ଟିଷ୍ଟକୁ ଡାକୁଛୁ, ସେମିତି ମୋର ଇଚ୍ଛା ଯେ ଆମକୁ ବି କିଏ ଡାକନ୍ତୁ ବାହାରକୁ, ଯେମିତିକି ଓଡ଼ିଶା ବାହାରକୁ ଡାକନ୍ତୁ, ଆମ ଟ୍ୟାଲେଣ୍ଟ ବି ଆମେ ଦେଖେଇ ପାରିବା। ଆପଣ ବିଲିଭ୍ କରିପାରିବେନି, ଓଡ଼ିଶାରେ ଟ୍ୟାଲେଣ୍ଟ ଭରି ହେଇକି ଅଛି। ଯେତେବେଳେ ଆମେ ଦେଖୁ ଷ୍ଟେଜରେ ସେମାନେ ପରଫର୍ମାନ୍ସ ଦିଅନ୍ତି, ନିଜର ଟ୍ୟାଲେଣ୍ଟ ଦେଖାନ୍ତି, ଆମେ ନିଜେ ବି ସକ୍ ହେଇଯାଉ ଯେ ଆରେ ବାহ, ଓଡ଼ିଶାରେ ବି ଏତେ ଟ୍ୟାଲେଣ୍ଟ ଅଛନ୍ତି। କିନ୍ତୁ ଆମେ ସେ ଲୁଚି ଯାଉଛନ୍ତି। ତାଙ୍କୁ ଆମକୁ ଷ୍ଟେଜ୍ ଦରକାର, ତାଙ୍କୁ ଆମକୁ ଫୋକସ୍ କରିବା, ପ୍ଲାଟଫର୍ମଟା ନିହାତି ଦରକାର।
ପ୍ଲାଟଫର୍ମ ମିଳିବା ନିହାତି।
ତ ମୋର ସେଇଟା ଗୋଟେ ମେନ୍ ଇଚ୍ଛା ଯେ କି ଆମକୁ ସମସ୍ତେ ଡାକନ୍ତୁ ବାହାରକୁ, ଯେମିତି ଆମେ ଆମ ଇଣ୍ଡଷ୍ଟ୍ରିରେ ବି ମୁଁ ବି ସବୁ ସେଲିବ୍ରିଟି ମାନଙ୍କର ମେକଅପ୍ ବି କରେ। ସେମାନେ କ'ଣ କି ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଇଚ୍ଛା ଯେ ଆମେ ହଁ ଗୋଟେ ସେଲିବ୍ରିଟିକୁ ଆସିଗଲେ, ତାଙ୍କୁ ମେକଅପ୍ ଦେଇଦେଲେ ଆମେ ଗୋଟେ ନାଁ କରିଛୁ। ସେମିତି ଆମକୁ ବି ଡକାଯାଉ, ଆମେ ବି ସେଇଠି ତାଙ୍କ ସେଲିବ୍ରିଟିଙ୍କୁ ମେକଅପ୍ ଦଉ, ଆମେ ବି ନାଁ କରୁ।
ଆଚ୍ଛା, ନହେଲେ ବହୁତ ଯେମିତି କହିଲେ କି ସେମିନାର ଆଟେଣ୍ଡ କରିଛନ୍ତି, ଅନେକ ସେଲିବ୍ରିଟିଙ୍କ ସହିତ କାମ କରିଛନ୍ତି, ପ୍ରେସର ଥାଏ ଆପଣଙ୍କୁ ନେଇକି, ମେକଅପକୁ ନେଇକି କେମିତି ଏକ୍ସପେରିମେଣ୍ଟ କରିବାକୁ ପଡେ?
ନିହାତି ପ୍ରେସର ଥାଏ। ମେକଅପ୍ ଗୋଟେ ଆର୍ଟ। ତା ଛଡ଼ା କ'ଣ କହିଲେ, ଯେତେବେଳେ ଆମେ ଯାଉ କାମକୁ, ଆମକୁ ମାଇଣ୍ଡରେ ନା ଏଇଟା ଗୋଟେ କ୍ରିଏଟିଭ୍ ଜିନିଷ, ଯେତେବେଳେ ମାଇଣ୍ଡରେ ରହେ ନା ନାଇଁ, ସେମାନଙ୍କର ବି ଏକ୍ସପେକ୍ଟେସନ୍ ଆମ ଉପରେ ହାଇ ଥାଏ ଯେ ଏମାନେ ଆମକୁ ବେଷ୍ଟ ଟୁ ବେଷ୍ଟ କରିବେ। ତ ଆମର ବି ଏକ୍ସପେକ୍ଟେସନ୍ ଥାଏ ଯେ ନାଇଁ, ମୁଁ ଏମିତି କରିବି, ମୋର ବି ନା ସେଇ ହିସାବରେ ହେବ। ତ ବହୁତ ହିଁ ପ୍ରେସର ଥାଏ। ବିନା ପ୍ରେସରରେ କେଉଁଠି କେଉଁଠି କାମ କରାଯାଏ। ଇଭିନ୍ ଆମେ ବ୍ରାଇଡାଲ ମେକଅପ୍ ବି ଯାଉ, ତାଙ୍କର ହୋପ୍ ଥାଏ ଯେ ମୁଁ ସବୁଠୁ ଆଜି ସବୁଠୁ ବହୁତ ସୁନ୍ଦର ଦେଖାଯିବି।
ନିହାତି, ଏଇଟା ସବୁ ଝିଅଙ୍କର ସ୍ୱପ୍ନ ଥାଏ।
ସବୁ ସ୍ୱପ୍ନ ଥାଏ। ତାଙ୍କ ସ୍ୱପ୍ନ ସହିତ ଆମେ ବେଷ୍ଟ ତାଙ୍କର ଯେମିତି ବେଷ୍ଟ ଡେ, ଆମେ ବି ସେମିତି ବେଷ୍ଟ ଦେବାକୁ ଡେଫିନେଟଲି ମାନେ ଚେଷ୍ଟା ନୁହେଁ, ଆମର ବହୁତ ସାରା ମାନେ ରାତିରେ ନିଦ ବି ମୋତେ ଆକ୍ଚୁଆଲି ହୁଏନି।
କି ୱେଡିଂ ଦିନ ବୋଧେ ୱାର୍ଲଡର ସବୁଠୁ ବେଷ୍ଟ ବ୍ୟୁଟି।
ଯେତେବେଳେ କାମ ଥାଏ, ସକାଳେ ମର୍ଣ୍ଣିଂରେ କାମ ଥାଏ, ତ ମୁଁ ଭାବେ ରାତିରୁ ହିଁ ଡିସାଇଡ଼୍ କରେ ତା କ'ଣ କେବେ କେମିତି କରାଯିବ, ସବୁଠୁ ସୁନ୍ଦର ଦେଖାଯିବ।
ଆଚ୍ଛା, ଯେତେବେଳେ ଆପଣଙ୍କ ପାଖରେ କ୍ଲାଇଣ୍ଟ ଆସନ୍ତି କି ଯେମିତି କହିଲେ କି ୱେଡିଂ କଥା, କାରଣ ସମସ୍ତଙ୍କ ସ୍ୱପ୍ନ ଥାଏ କି ସେଇଦିନ ସୁନ୍ଦର ଦେଖାଯିବା ପାଇଁ ନିଜ ଲାଇଫର ଫାର୍ଷ୍ଟ ଡେ। ଯଦି ଆମେ ଅଲଗା ବି ଏମିତି ବି ଥାନ୍ତି କି କେବେ ମେକଅପ୍ ହେଇନଥିବେ, ସେଦିନ ହିଁ ମେକଅପ୍ ନିଅନ୍ତି ବା ବହୁତ ଗର୍ଜିୟସ୍ ଦେଖାଯିବା ଦରକାର।
ବହୁତ ଜଣ ଆସିଛନ୍ତି।
ସୋ ହଠାତ୍ ବି ସମସ୍ତଙ୍କୁ ମାନେନି ଏସବୁ ଜିନିଷ।
ନାଇଁ, ବହୁତ ଟ୍ୟାକଲ୍ କରିବାକୁ ପଡ଼େ, ତାଙ୍କୁ ବହୁତ ବୁଝେଇବାକୁ ପଡ଼େ, କାଉନସିଲିଂ କରିବାକୁ ପଡ଼େ। ନାଇଁ ମ୍ୟାଡ଼ାମ୍, ଏଇଟା ସେମାନେ କେବେ କେବେ ମେକଅପ୍ କରିନଥାନ୍ତି, ହଠାତ୍ ମେକଅପ୍ ନେଲେ ମୁଁ ଏମିତି କ'ଣ ଦେଖାଯାଉଛି?
ମେକଅପ୍ ଆଜ୍ଞା।
ତ ତାଙ୍କୁ ବହୁତ ଟ୍ୟାକଲ୍ କରେ। ଆକ୍ଚୁଆଲି ବି ମେକଅପ୍ ବି ସେମିତି ଭୟାନକ ଦେଖାଯାଏ ପ୍ରଥମେ ଯେତେବେଳେ କରାଯାଏ, ତାପରେ ସେଟଲ୍ ଡାଉନ୍ ହେଇଗଲା ପରେ ବହୁତ ଭଲ ଦେଖାଯାଏ। ତ ସେମାନଙ୍କୁ ବି ବହୁତ ବୁଝେଇବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ଜଣେ ଜଣେ ଆସନ୍ତି, ମୋର ପୋଛି ଦିଅ, ମୋର ଦରକାର ନାହିଁ। ତାପରେ ତାଙ୍କୁ ବି ସେମିତି କାଉନସିଲିଂ କରିକି ବହୁତ କଷ୍ଟରେ ଆମେ ସେସବୁ ଜିନିଷଟାକୁ କରୁ। ଆଉ ଜଣେ ଜଣେ ଆସନ୍ତି, ବହୁତ ଭଲ ଥାନ୍ତି, ଆପଣ ଯାହା କରନ୍ତୁ ଆମେ କିଛି ସେଇ କାମଟା ଆମର ସବୁଠୁ ବେଷ୍ଟ ହୁଏ।
କି ନିହାତି ଆପଣଙ୍କ ଉପରେ ସବୁ ଜିନିଷ ଡିସାଇଡ୍ ଥାଏ କି ନାଇଁ ଆପଣ କେମିତି?
ଡିସାଇଡ୍। ହଁ, ମୁଁ ତ ପ୍ରି ପ୍ଲାନ୍ କରେ। ମୁଁ ଯେତେବେଳେ ମୋ ପାଖକୁ ଆସେ କାମ, ମୁଁ ସେଟାକୁ ପ୍ଲାନ୍ କରେ, କାହିଁକି ନା ପ୍ଲାନ୍ ନ କଲେ ନା ହଠାତ୍ କି ଆମେ ସିଏ କେଉଁ ଲୁକ୍ ଚାହୁଁଥିବ, ତାଙ୍କ ଡ୍ରେସ୍ କ'ଣ ଥିବ, କୋଉଟା ମୁଁ ସଡନ୍ ବି ଆସେ ନା କାମ ଯେ ନାହିଁ କି ସେଲିବ୍ରିଟିର ଆଜି ଏଇଟା ତାର ଅଛି, ଆମକୁ କରିବାକୁ ପଡ଼ିବ।
ଆଚ୍ଛା,
ସେମାନେ ଆସିଲେ ନାହିଁ, ସବୁ ଡ୍ରେସ୍ ଫ୍ରେସ୍ ନେଇ ଆସିଥିବେ, ସଡନଲି କରିବାକୁ ପଡ଼େ। ତ ସେଇ ହିସାବ ସେଇ ଟାଇମ୍ରେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକି ଆମେ ମୁଁ ସେଥିପାଇଁ କି ସମସ୍ତଙ୍କୁ କୁହେ, ମୋତେ ଗୋଟେ ଦିନ ଆଗରୁ ଆଟଲିଷ୍ଟ ଜଣେଇଦେବ କ'ଣ ପିନ୍ଧିବାର ଅଛି, କ'ଣ ନାହିଁ, ତ ଦ୍ୟାଟ୍ କି ମୁଁ ପ୍ଲାନିଂ କରିବାକୁ ପଡ଼େ।
ତ ସେଇ ଅନୁସାରେ ଆପଣ ପ୍ଲାନିଂ ମଧ୍ୟ କରିନି।
ଏଇଟା ସୋ ଇଜି ନୁହେଁ।
ଆଚ୍ଛା, ଯେମିତି ନିହାତି ଭାବରେ ବହୁତ ଡିଫିକଲ୍ଟ, କାରଣ ଯେତେବେଳେ ବ୍ୟୁଟି କଥା ଆସେ ସମସ୍ତେ ନର୍ମାଲି ଆମେ ଯେମିତି ଦେଖାଯାଉଛୁ ଦେଖ
ଆଉ ଦେଖନ୍ତୁ, ଟିକେ ଯାହା ବି ହେଲେ ସେମାନେ ତାଙ୍କର ମାନେ ପଇସା ବି ସେମାନେ ଆମକୁ ମନି ବି ସେତିକି ଦଉଛନ୍ତି, ତ ତାଙ୍କର ଯେତେବେଳେ ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି, ସେମାନେ ପେ ବି କରୁଛନ୍ତି, ତ ଆମର ବି ସେତିକି ରହିବା ନିହାତି ଜରୁରୀ।
ଏକ୍ସପେକ୍ଟେସନ ବି ସେତିକି ରହିଛି।
ଆଜିକା ଡେଟ୍ରେ ମୁଁ ପଇସାକୁ ମାନେ ମନିକୁ ଏତେ ପ୍ରିଫର୍ କରେନି, ମୋ କାମକୁ ମୋତେ ନା କରିବାର ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଆଜିକା ଡେଟ୍ରେ ଓଡ଼ିଶାରେ ଗୋଟେ ମୋତେ ସମସ୍ତେ ଚିହ୍ନନ୍ତୁ କି ଜାଣନ୍ତୁ, ମୋ କାମକୁ ଚିହ୍ନନ୍ତୁ, ସେଇଟା ମୋର ଇଚ୍ଛା।
ନିହାତି ମନିକି ପ୍ରାୟୋରିଟି ଦେଇନାହାନ୍ତି ହୁଏତ, ସେଥିପାଇଁ ଅନେକ ପିଲାଙ୍କୁ ଆପଣ ଫ୍ରି ଅଫ୍ କଷ୍ଟରେ ବ୍ୟୁଟି ଶିଖେଇଛନ୍ତି ତା ଆଉ ସେମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି କି ସେମାନେ କେମିତି ନିଜେ ଷ୍ଟାର୍ଟଅପ୍ ମଧ୍ୟ କରିପାରିବେ।
ଫ୍ରି ଅଫ୍ କଷ୍ଟରେ ମୁଁ ଶିଖେଇଛି। ଆଜ୍ଞା। ସେମାନଙ୍କ ଅଲରେଡ଼ି ଷ୍ଟାର୍ଟଅପ୍ ଅଛି। ସେମାନେ ବହୁତ ମାନେ ଖୁସି ବି ଅଛନ୍ତି ତାଙ୍କ ଷ୍ଟାର୍ଟଅପ୍ ନେଇକି ଯେ ଆମେ ଗୋଟେ ବହୁତ ଭଲ ଜାଗାରେ ଶିଖିଛୁ। ଆଉ ଯେଉଁମାନଙ୍କ ପାଖରେ ପଇସା ବି ନଥାଏ, ସେମାନେ ବି ମୋ ପାଖରୁ ଶିଖିକି, ଫ୍ରି ଅଫ୍ କଷ୍ଟ ଶିଖିକି ଯାଇକି ନିଜେ ନିଜେ ଗୋଟେ ଲୋନ୍ ୱୋନ୍ କରିକି ଯାହା ବି ହଉ, ସେମାନେ ବି ତାଙ୍କ ଘର ଭଲସେ ଚଳାଉଛନ୍ତି। ମାନେ ବହୁତ ବ୍ଲେସ୍ଡ ବି ଅଛନ୍ତି ଯେ କି ନାଇଁ, ମ୍ୟାଡ଼ାମଙ୍କ ପାଇଁକି ଆମେ ଆଜି ଏଠି ଠିଆ ହେଇଛୁ।
ନିହାତି ସମସ୍ତେ କୁହନ୍ତି ଝିଅମାନେ ଟିକେ ପ୍ରିଫର କରନ୍ତି କି ସେଫ୍ ଜବ୍, କାରଣ ଘରେ ରହିକି ବି ଏବେ ଯଦି ସମସ୍ତେ ଚାହୁଁଛନ୍ତି, ଯଦି ଆମେ ଟେଲରିଂ କଥା କୁହନ୍ତୁ, ଯଦି ଆମେ ଫ୍ୟାସନ୍ କଥା କୁହନ୍ତୁ କି ଆମେ ବ୍ୟୁଟିସିଆନ୍ କୋର୍ସ ଯଦି କରିପାରୁଛେ, ତ ନିଜେ ଆରାମସେ ନିଜ ଫ୍ୟାମିଲି ଦାୟିତ୍ୱ ନେଇକି ବି ଏସବୁ ଜିନିଷକୁ ଆରାମସେ ସଜାଡ଼ି ପାରିବା।
ଆରାମସେ ମ୍ୟାଡ଼ାମ, ମୋର ତ ଜଏଣ୍ଟ ଫ୍ୟାମିଲି।
ଆଜ୍ଞା,
ମୋର ଜଏଣ୍ଟ ଫ୍ୟାମିଲି, ମୁଁ ସବୁ କାମ ସାରିକି ଆସେ, କାରଣ ଫ୍ୟାମିଲିକୁ ବି ପ୍ରାୟୋରିଟି ଦେବା ବହୁତ ଜରୁରୀ।
ପ୍ରାୟୋରିଟି ନିହାତି। ଆଜ୍ଞା,
ତମର ଯେଉଁ ବି ସେକ୍ଟରରେ ଥାଉ, ବ୍ୟୁଟି ସେକ୍ଟର ଆଜିକା ଡେଟ୍ରେ ବହୁତ ଆଗରେ। ତେଣୁକରି କାମ ସହିତ ବି ଘରକୁ ବି ସମ୍ଭାଳିବା ଦାୟିତ୍ୱ ବି ଆମର, କାରଣ ଗୋଟେ ଯାହା ବି ହେଲେ ଫ୍ୟାମିଲି ଆମ ପାଇଁ ବି ପ୍ରାୟୋରିଟି।
ନିହାତି।
ତ ଯେତେବେଳେ ପ୍ରଫେସନରେ ଆମେ ଓହ୍ଲଉ, ଆମେ ସବୁ କାମ ସାରିକି ହିଁ ସବୁ ଜିନିଷ କରୁ। ମୋର ତ ଜଏଣ୍ଟ ଫ୍ୟାମିଲି, ମୋର ଘରେ ସମସ୍ତେ ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ସମସ୍ତେ ମୋତେ ହେଲ୍ପ କରନ୍ତି, ମୋ ଯା ମାନେ ବି ସମସ୍ତେ ସପୋର୍ଟ କରନ୍ତି। ମୋର ସେମିତି କିଛି ପ୍ରୋବ୍ଲେମ୍ ହେଇନି, କିନ୍ତୁ ମୁଁ ବି ସମସ୍ତଙ୍କୁ ଟ୍ରାଏ କରେ ସମସ୍ତେ ଖୁସିରେ ରୁହନ୍ତୁ, ମୋ କାମକୁ ବି ମୁଁ ଆଗକୁ ବଢ଼ାଏ।
ନିହାତି ଭାବରେ ଯେତେବେଳେ ଆମେ କିଛି ନୂଆ ଜିନିଷ ଭାବିପାରୁ, ଯେତେବେଳେ ଆମକୁ ଫ୍ୟାମିଲିରେ ସେତିକି ସପୋର୍ଟ ମିଳେ ଆଉ ସେତିକି ଆମେ।
ସେଥିପାଇଁ କି ମୁଁ thank you କହିବି ମୋ ହଜବେଣ୍ଡକୁ, କାରଣ ତାଙ୍କ ସପୋର୍ଟ ବିନା ମୁଁ ଆଜି ଏଇଠି ନଥାନ୍ତି। ଆଜି ଗୋଟେ ମୁଁ ପରିଚୟ ପାଇଛି ଯଦି ମୋ ହଜବେଣ୍ଡ ପାଇଁକି।
ଆଚ୍ଛା, ସାର୍ କିଛି ସଜେସନ କରନ୍ତି?
ହଁ, ନିହାତି। ଆଜି ବି ଆସିଲା ବେଳେ କହୁଥିଲେ ଏମିତି କହିବ, ସେମିତି କହିବ। ସେ ଭେରି କୋଅପରେଟିଭ।
ଆଚ୍ଛା, ସମସ୍ତଙ୍କ ସପୋର୍ଟ ରହିଛି, ସମସ୍ତଙ୍କ ଭଲ ପାଇବା ରହିଛି।
ଆଜ୍ଞା।
ଆଉ ଲାଇଫରେ ଯେମିତି କହିଲେ କି ସବୁବେଳେ ହୁଏତ ଆମେ ମେକଅପ୍ କରିପାରିବାନି, ପରମାନେଣ୍ଟ ମେକଅପ୍ ବୋଧେ ହୁଏତ ଧୀରେ ଧୀରେ ହେଇଗଲାଣି, ହୁଏତ କେତେ ଜଣ ଜାଣି ଆହୁରି।
ଆଗକୁ ଆହୁରି ନୂଆ ଟେକ୍ନିକ୍ ମେ ବି କିଛି ଆସିପାରେ ଯେ କି ଆଉ କିଛି ଲଗେଇବାକୁ ବି ପଡ଼ି ନପାରେ, ସେମିତି ବି।
ଆଜ୍ଞା। ଆଚ୍ଛା, ତ ସେଇ ସବୁ ଜିନିଷକୁ କେମିତି ଆମେ ଡେଲି ଲାଇଫରେ ମ୍ୟାନେଜ କରିବା? ଯେମିତି କହିଲେ ମଇଶ୍ଚରାଇଜର ହଉ, ସନସ୍କ୍ରିନ୍ ହଉ, ଏସବୁ ଜିନିଷ ଯଦି ଆମେ ୱେଦରକୁ ନେଇକି ହେବା, କାରଣ ଏବେ ଯଦି ଆମେ କଥା ହେବା, ୱେଦର କିଛି ଜିନିଷ କିଛି ବହୁତ ଚେଞ୍ଜେସ୍ ହେଇଯାଉଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ ସନସ୍କ୍ରିନ୍ ଉପରେ ଇମ୍ପୋର୍ଟାନ୍ସ ଏଇଥିପାଇଁ କି ଦେବି, ଯେଉଁ ବି ୱେଦର ହଉ, ଯେମିତି ବି ୱେଦର ହଉ, ଆମକୁ ସନଲାଇଟ୍ ତ ଆସୁଛି, ଆମର କିଚେନରେ ବି ଲାଇଟ୍ ଆସୁଛି, ତ ଆମକୁ ସନସ୍କ୍ରିନ୍ ଡେଫିନେଟଲି ସ୍କିନ୍ରେ ଲଗେଇ ରଖିବା ଦରକାର। ଇଭିନ୍ ମର୍ଣ୍ଣିଂ ହଉ, ଇଭିନିଂ ହଉ, ମିନ୍ସ ରାତିରେ ବି ହଉ।
ନିହାତି ଏଇଟା ସମସ୍ତଙ୍କର ବୋଧେ ମନରେ ଥାଏ କି ଯଦି ଆମେ ବାହାରକୁ ଯାଉଛେ ତେବେ ଆମେ ସନସ୍କ୍ରିନ୍ ୟୁଜ୍ କରିବା, ଯଦି ଆମେ ଘରେ ରହୁଛେ, ଏଇଟା ମୁଁ ନର୍ମାଲି ପ୍ରାୟ ସମସ୍ତଙ୍କ ଘରେ ଏରେ ସନସ୍କ୍ରିନ୍ ଏତେ ପ୍ରାୟୋରିଟି ଦିଅନ୍ତିନି କି ଯେଉଁମାନେ ଘରେ ରହୁଛନ୍ତି।
ସେ ତାହେଲେ ସନସ୍କ୍ରିନ୍ ଲଗେଇବା ନା। ହଁ। ନାଇଁ ମ୍ୟାଡ଼ାମ, ମୁଁ ଏହା କହିବି ଯେ ସନସ୍କ୍ରିନ୍ ସ୍କିନ୍ ପାଇଁ କି ବହୁତ ଜରୁରୀ।
ଯଦି ଘରେ ବି ରହୁଛନ୍ତି ତେବେ।
ତାହେଲେ ବି ଆପଣ ଲଗେଇବେ ସନସ୍କ୍ରିନ୍। ସନସ୍କ୍ରିନ୍ SPF ର ଥାଏ ଯେ କି SPF ଏତିକି ଲଗେଇବା ଦରକାର, ସେତିକି 30 ଦରକାର କି 50 ଦରକାର। ଡେଫିନେଟଲି ସନସ୍କ୍ରିନ୍ 30 ଲଗେଇଲେ ବି ଆପଣ ଡେ ଟୁ ଡେ ଲାଇଫରେ ନିହାତି ଦରକାର। ଯେହେତୁ ଆମେ ଆଗକୁ ବହୁତ ଖରାକୁ ଏକ୍ସପୋଜ ହେଉଛୁ, ତାହେଲେ SPFଟା ଜ୍ୟାଦା ଲଗେଇବା ଦରକାର। ନହେଲେ ତ ଆମେ ରାତିରେ ବି ଆମକୁ ସନସ୍କ୍ରିନ୍ ଦରକାର।
ନର୍ମାଲ ଯଦି ଆମେ ଯେମିତି କହିଲେ କି ସନ୍ ଏକ୍ସପୋଜ ହେଲେ ତ ଟ୍ୟାନିଂର ବି ପ୍ରୋବ୍ଲେମ୍ ଥାଏ। ଯଦି ଆମେ ସନସ୍କ୍ରିନ୍ ୟୁଜ୍ କରୁନେ, ଯଦି ଆମେ ପ୍ରିକସନ୍ ନେଉଛେ, ତ ଡେଫିନେଟଲି ଆମକୁ କିଛି ପ୍ରୋବ୍ଲେମ୍ ହେବନି, କାରଣ ମେକଅପ୍ ବି ଆମେ କରିକି ଥାଉ ତ ସ୍କିନ୍ର ଏତେ କିଛି ପ୍ରୋବ୍ଲେମ୍ ହୁଏନି।
ନାଇଁ, ମେକଅପ୍ ତ ରିମୁଭ୍ ନିହାତି କରିବେ, କାରଣ ସ୍କିନ୍ରେ ମେକଅପ୍ ଯାହା ବି ହେଲେ ୱାନ୍ ଟାଇପ୍ ଅଫ୍ କେମିକାଲ ବି ରହୁଛି ରିଲେଟେଡ୍। ତ ଆମେ ରିମୁଭ୍ ନିହାତି କରିକି ମଶ୍ଚରାଇଜର ଲଗେଇବା ରାତିରେ ଶୋଇବା ପୂର୍ବରୁ, କାରଣ ସ୍କିନ୍କୁ ବି ଅକ୍ସିଜେନ୍ ଦରକାର।
ଆଜ୍ଞା।
ତ ଆମେ ମଶ୍ଚରାଇଜର ଲଗେଇକି, ସନସ୍କ୍ରିନ୍ ଲଗେଇକି ଶୋଇବା।
ଆଚ୍ଛା, ଡେଲି ଯଦି ଆମେ ବେସିକ୍ ରୁଟିନ୍ ଯଦି କହିବା, କ'ଣ କରିବା ନିହାତି ଦରକାର?
CTM ତ ବହୁତ ଦରକାର, ଯେମିତିକି କ୍ଲିନଜିଂ, ଟୋନିଂ, ମଶ୍ଚରାଇଜିଂ। ସେଇଟାକୁ ଉପରେ ମୁଁ ବେଶୀ ଷ୍ଟ୍ରେସ୍ ଦେଉଛି, କାରଣ ଟନିକ୍ ବି ଆମ ସ୍କିନ୍କୁ ଦରକାର, କ୍ଲିନିଂ ବି, କ୍ଲିନଜିଂ ବି ନିହାତି ଦରକାର। କ୍ଲିନ୍ କଲେ ତ ଫେସ୍ ଟନ୍ ମାନେ କିଛିଟା ଇନପୁଟ୍ ହେବ ନା ସ୍କିନ୍ରେ।
ଆଜ୍ଞା।
ତ cleansing, toning, moisturizing daily to daily ଲାଇଫ୍ରେ ଏଇ ତିନିଟା ବହୁତ ଜରୁରୀ। ଯଦି ଆପଣ ନାଇଟ୍ କ୍ରିମ୍ ଲଗାଉଛନ୍ତି, ତାକୁ ବେସିକାଲି ଆପଣ ଅର୍ଗାନିକ୍ ଜିନିଷ ଲଗେଇବାକୁ ମୁଁ ସଜେଷ୍ଟ କରିବି।
ଆଚ୍ଛା, ଯେମିତିକି ଅର୍ଗାନିକର ଏବେ ଗୋଟେ ଟ୍ରେଣ୍ଡିଂ ବି ରହିଛି, କାରଣ ବହୁତ।
ଟ୍ରେଣ୍ଡିଂ ରହିଛି, ଟ୍ରେଣ୍ଡିଂ ରହିବା ସହିତ ସେଥିରେ ଟିକେ ମାଇଲ୍ଡ କେମିକାଲ ରହେ। କେମିକାଲ ତ ଡେଫିନେଟଲି ରହେ, କିନ୍ତୁ ମାଇଲ୍ଡ ରହେ, ଯେଉଁଟାକି ସ୍କିନ୍କୁ ଆମକୁ ଏତେ ଇଫେକ୍ଟ ପକାଏନି। ଗୋଟେ ଗୋଟେ ଦାବା କରନ୍ତି ଯେ 100% ଅର୍ଗାନିକ୍। ମୁଁ ତ କହିବି ଡେଫିନେଟଲି କିଛି ନା କିଛି ଆଡ଼୍ ହେଉଥିବ, କିନ୍ତୁ ଫିର୍ ବି ଅର୍ଗାନିକକୁ ଆମେ ପ୍ରିଫର କରିବାଟା ବେଟର ରହିବ ସ୍କିନ୍। ଆଜିକା ଦେଖୁନାହାନ୍ତି କେତେ କ୍ଲାଇମେଟ୍ କେଉଁ ଭଳିଆ ଚେଞ୍ଜ ହେଉଛି, କେଉଁ ଭଳିଆ ମାନେ ଆମେ ପଲ୍ୟୁସନ୍ ଦେଇକି ଆମେ ଯାଉଛୁ, ତ ସ୍କିନ୍ ତ ଖରାପ ହେବ ହିଁ ହେବ। ତ ସେଥିପାଇଁ କି ଆମେ ନିହାତି ଦରକାର।
ନିହାତି ଯେତେବେଳେ ଯେତେବେଳେ ବ୍ୟୁଟି କଥା ଆସେ ତ ଖାଇବା କଥା ବି ନିହାତି ଦରକାର, କାରଣ ଯଦି ଆମେ ହେଲ୍ଦି ଖାଇବା ତ ନିହାତି ଭାବରେ ଆମ ଫେସ୍ରେ ସେଇ ଗ୍ଲୋଟା ଦେଖାଯିବ,
ଖାଏ ଗ୍ଲୋଟା ଆସିବ। ଦେଖନ୍ତୁ, ଆମେ ଯଦି daily fast food, daily junk food ଖାଇବା, ତ ସ୍କିନ୍ରେ ଡେଫିନେଟଲି ପିମ୍ପଲ୍ସ ବାହାରିବ, ରିଆକ୍ସନ୍ ତ ଦେଖାଯିବ।
ତା ରିଆକ୍ସନ୍ ତ ନିହାତି ଆସିବ।
ତାପରେ ହେଲ୍ଦି ଖାଇବ, ହେଲ୍ଦି ବଞ୍ଚିବା। ତ ହେଲ୍ଦି ଖାଇବା ଇନ୍ the sense salad. ମୁଁ ତ କହିବି ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ, ସାଲାଡ଼ ଆଣ୍ଡ ଫ୍ରୁଟ୍କୁ ଖାଇବାରେ ଆଡ଼୍ କରନ୍ତୁ। ଆପଣ ଯେତେ ପାରୁଛନ୍ତି ଗ୍ରୀନ୍ ଜିନିଷ ୟୁଜ୍ କରନ୍ତୁ।
ଆଚ୍ଛା, ନର୍ମାଲି କର୍ପୋରେଟ୍ ସେକ୍ଟରରେ ସମସ୍ତେ କାମ କରୁଛନ୍ତି, ସମସ୍ତେ ବହୁତ ପ୍ରେସରରେ କାମ କରୁଛନ୍ତି, ହୁଏତ ସେମାନଙ୍କୁ ଖାଇବା ପାଇଁ ସମୟ ହେଉନି। ପ୍ରାୟ ସମସ୍ତେ ଏକ୍ସକ୍ୟୁଜ୍ ଦିଅନ୍ତି କି ଆମକୁ ଖାଇବା ପାଇଁ ସମୟ ହେଉନି, ଆଜି ଏଠି ମିଟିଂ ଅଛି, ଆଜି ଏଠି ସୁଟ୍ ଅଛି, ତ କିଛି ଟାଇମ୍ ଡ୍ୟୁରେସନ୍ କିଛି ବି ନଥାଏ।
ଆପଣ ସାଲାଡ଼ କରିକି ନେଇପାରିବେ ଘରୁ ବନେଇକି, ଅଲିଭ ଅଏଲ୍ ପକେଇକି ଆପଣ ସବୁ ଯାକ ବ୍ରୋକୋଲି ଯେମିତିକି ସାଲାଡ଼ ବନଉଛି ଆଜିକାଲି, ସେମିତି ନିଜେ ଘରେ ବନେଇକି ନେଇକି ଖାଇବାଟା ମୁଁ ତ କହିବି ଡେଫିନେଟଲି ବେଟର, କାରଣ ରାଇସ୍ ରୋଟିଠୁ ବେଟର ରହିବ ସାଲାଡ଼ ଦେହ ପାଇଁକି।
ଆଚ୍ଛା, ତ ଖାଇବା ସହିତ ମେକଅପ୍ ଯଦି ଆମେ ସେତିକି ନଲେଜ, ଯଦି ନର୍ମାଲି ବେସିକ୍ ନଲେଜ ରହିବ ତ ନିଜ ଆମ ଲାଇଫକୁ
ନିଜ ଲାଇଫଷ୍ଟାଇଲକୁ ଆମେ ବହୁତ ହେଲ୍ଦି, ବ୍ୟୁଟିଫୁଲ୍ ସବୁ ଜିନିଷ ବନେଇ ପାରିବା। ସେଇଟା ଆମ ନିଜ ଉପରେ ଡିପେଣ୍ଡ କରେ, ଆମେ କେମିତି ଆମ ଲାଇଫଷ୍ଟାଇଲକୁ କେମିତି ମାନେ ଚେଞ୍ଜ କରିପାରିବା, ସେଟା ଆମ ଉପରେ ହିଁ ଡିପେଣ୍ଡ କରେ।
ନିହାତି ଭାବରେ ଆମର ସେଟା ହିଁ ଦାୟିତ୍ୱ, କାରଣ ଯଦି ଆମେ ଚାହିଁବା ସବୁ ଜିନିଷ ପରିବର୍ତ୍ତନ କରିପାରିବା, ଯଦି ଆମେ ନ ଚାହିଁବା କେହି ଚାହିଁଲେ ବି ଆମ ଲାଇଫଷ୍ଟାଇଲକୁ ଚେଞ୍ଜେସ୍।
କରିପାରିବା, ଆମକୁ କେହି ଚେଞ୍ଜ କରିପାରିବେନି। ନିଜର ଚେଷ୍ଟା ପ୍ରଚେଷ୍ଟା ନିହାତି ଜରୁରୀ ସବୁ ଜିନିଷରେ।
ନିହାତି ଯେତେବେଳେ ଆପଣଙ୍କ ଷ୍ଟାର୍ଟଅପ୍ ଆରମ୍ଭ କରିଥିଲେ, ଆପଣ ଚେଷ୍ଟା କରିଥିଲେ, ହୁଏତ ସମସ୍ତଙ୍କ ସପୋର୍ଟ ଷ୍ଟାର୍ଟିଂରୁ ରହିଛି ଆପଣଙ୍କ ପାଇଁ, କିନ୍ତୁ ଯଦି ଆପଣ ସେଇ ଜିନିଷକୁ ପ୍ରଥମ ଷ୍ଟେପ୍ ଯଦି ଆପଣ ନେଇନଥାନ୍ତେ ତ ହୁଏତ ଆପଣଙ୍କ ଲାଇଫ ଚେଞ୍ଜ ହେଇନଥାନ୍ତା।
ଦେଖନ୍ତୁ, ଆପଣ ନିଜେ ଯଦି ପ୍ରେଜେଣ୍ଟେବୁଲ୍ ହେବେନି, ଜଣେ ଆସିକି ଦେଖିବ ଆପଣ ନିଜେ ପ୍ରେଜେଣ୍ଟେବୁଲ୍ ନାହାନ୍ତି କି ନିଜେ ସେତିକି ସେଲ୍ଫ କନଫିଡେନ୍ସ ନାହାନ୍ତି, ତ ଆପଣ ପାଖରେ କାହିଁ କାମ କରିବାକୁ ପସନ୍ଦ କରିବେନି। ତ ନିହାତି ସେଇଟା ତ ରହିବା ନିହାତି ଦରକାର କି ମୁଁ ନିଜେ ଭଲ ଦେଖାଯିବା ଦରକାର। ତାପରେ ତ ମୋର ଗୋଟେ ଆକ୍ଚୁଆଲି କ'ଣ କି ଛୋଟବେଳୁ ଥିଲା, ମୋତେ ସଜ ହେବାକୁ ଭଲ ଲାଗେ, ମାନେ ଯେମିତିକି ମେକଅପ୍ ଲଗେଇବାକୁ ଭଲ ଲାଗେ, ସେଇଟାରେ ମୋର ଇଣ୍ଟରେଷ୍ଟ ଥିଲା, ତ ମୁଁ ସେଇ ଲାଇନ୍କୁ ଚୁଜ୍ କଲି। ଆକ୍ଚୁଆଲି ବାହାଘର ପରେ ମୁଁ ଆସିଛି ଲାଇନ୍ରୁ।
ଆଚ୍ଛା,
ତ ସେଇଭଳି ଜିନିଷ ତ ନିଜ ଚେଷ୍ଟା ତ ଆଗ ନିଜକୁ ଚେଞ୍ଜ କରିବା ଦରକାର, ନିଜେ କେମିତି ବେଷ୍ଟ ରହିବେ, ବେଷ୍ଟ ସବୁ ଜିନିଷ ରହିବେ, ସେଇଟା ଡେଡିକେସନ୍ ରହିବା ଦରକାର। ଡେଡିକେସନ୍ ନଥିଲେ ତ କେଉଁ ଜିନିଷ ଆମେ ଆଗକୁ ବି ବଢ଼ିପାରିବାନି।
ନିହାତି ଡେଡିକେସନ କଥା ଯେତେବେଳେ ହେଉଛି, ନର୍ମାଲି ଏବେ ବହୁତ ସାରା ପିଲା ଚାହୁଁଛନ୍ତି କି ଏଇ ଲାଇନରେ ଆସିବା ପାଇଁ, କ୍ୟାରିୟର ତିଆରି କରିବା ପାଇଁ। ଯଦି କଥା ହେବା କି ସ୍କୁଲ ବି ବହୁତ ସାରା ରହୁଛି, କୋର୍ସେସ୍ ମଧ୍ୟ ରହୁଛି, ଅନଲାଇନ୍ ଆଉ ଅଫଲାଇନ୍ କଥା ଯଦି ଆମେ କଥା ହେବା ତ ଅନଲାଇନ୍ ବେଶୀ ଆପଣ କହିବେ କି କୋଉ ଜିନିଷଟା ମାନେ ଯଦି ପିଲାମାନେ ଚାହୁଁଛନ୍ତି ସେଇ ଜିନିଷଟା ବେଷ୍ଟ ୟା ଅନଲାଇନ୍?
ଅଫଲାଇନ୍ ମୁଁ କହିବି ଅଫଲାଇନ୍ ଥିଓରି ପାଇଁକି ବେଷ୍ଟ, କିନ୍ତୁ ଅନଲାଇନ୍ ଯେଉଁଟାକି ଅଫଲାଇନ୍ କହିବି ଯେମିତିକି ଅନଲାଇନ୍ ଆମେ ଥିଓରି ପାଇଁକି ବେଷ୍ଟ, ତ ଅନଲାଇନ୍ ନିଜେ ସବୁ ଜିନିଷ ଚେଷ୍ଟା ମାନେ ନିଜେ ନ ଦେଖିଲେ, ସବୁ ଜିନିଷ ପ୍ରଡ଼କ୍ଟ ନଲେଜ ନ ନେଲେ, ସବୁ ଜିନିଷ ନ ଦେଖିଲେ କିଛି ହେଇପାରିବନି। ଆପଣଙ୍କୁ ଅନଲାଇନ୍ ସହିତ ଅଫଲାଇନ୍ କ୍ଲାସ୍ ବି କରିବାକୁ ପଡ଼ିବ। ଆଜିକା ଡେଟ୍ରେ ବହୁତ ସାରା ଏକାଡେମୀ ହେଇଗଲାଣି, ଆଉ ସବୁ ଜାଗାରେ ବି ବହୁତ ଭଲ ବି ଶିଖାଉଛି। ଆମେ ଯେତେବେଳେ ଶିଖୁଥିଲୁ ନା, ଓଡ଼ିଶାରେ କିଛି ନଥିଲା, ଇଭିନ୍ ଭୁବନେଶ୍ୱରରେ ବି ଗୋଟେ ଦୁଇଟା କ'ଣ ଥିଲା, ତ ଆମକୁ ବାଧ୍ୟ କି ମୁଁ ବାହାରୁ କୋର୍ସ କରିଛି, ତ ବାହାରକୁ ଯିବାକୁ ପଡ଼ିଥିଲା।
ଆଚ୍ଛା,
ଆଜିକା ଡେଟ୍ରେ ସମସ୍ତେ ଗୋଟେ ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲିକି ବସି ପଡ଼ିଛନ୍ତି, ମେକଅପ୍ର କ୍ଲାସ୍ କରିକି ଖୋଲିକି ପଡ଼ିଛନ୍ତି, ସମସ୍ତେ ଭଲ କରୁଛନ୍ତି। ସେମିତି ନାହିଁ କି ଆମେ କାହାକୁ କହିପାରିବାନି ଯେ ନାହିଁ, ସମସ୍ତେ ଚାହାନ୍ତି ଯେ ନା, ଆମେ ବି ଏଇ ଜାଗା ଏଇ ଲାଇନ୍ରେ ଆଗକୁ ବଢ଼ୁ। ତ ଆପଣ କରିପାରିବେ, ଏଥିରେ କ୍ୟାରିୟର କରିପାରିବେ, ଆଉ ବହୁତ ଭଲ କ୍ୟାରିୟର ବି କରିପାରିବେ।
ନିହାତି ଭାବରେ ଆପଣ ପରଫେକ୍ଟ ଏକ୍ସାମ୍ପଲ କି ଏଇ ଲାଇନରେ ଏତେ ସୁନ୍ଦର ଭାବରେ କାମ କରିଛନ୍ତି, ଅନ୍ୟ ପିଲାଙ୍କ ପାଇଁ ଇନ୍ସପିରେସନ ମଧ୍ୟ ହେଇଛନ୍ତି।
ଆଜ୍ଞା।
ଯେତେବେଳେ ପିଲାମାନେ ଆପଣଙ୍କ ଠାରୁ ଶିଖୁଛନ୍ତି, ଏବେକା ଯଦି ପିଲା, କାରଣ ଯେମିତି ସମସ୍ତଙ୍କ ପାଖରେ ସେଲଫୋନ୍, ସମସ୍ତେ ନିଜେ ଯେକୌଣସି ଜିନିଷ ଗୁଗଲ କରିକି ଇଜିଲି ସମସ୍ତେ ଜାଣିପାରୁଛନ୍ତି ଯେ ଲାଙ୍ଗୁଏଜର କୌଣସି ବ୍ୟାରିୟର ନାହିଁ, ସବୁ ଜିନିଷ ଆମେ ଇଜିଲି ଆଭେଲେବଲ୍ ହେଇପାରୁଛି। ତ ଆପଣଙ୍କ ଉପରେ ପ୍ରେସର ଥାଏ କି ନାଇଁ କି କୋଉ ପ୍ରଡକ୍ଟକୁ ନେଇକି ହଉ ସବୁ ଜିନିଷକୁ?
ନିହାତି ପ୍ରେସର ଥାଏ ମ୍ୟାଡ଼ାମ। ପ୍ରେସର କେମିତି ରହିବନି? କାରଣ ଶୁଣନ୍ତୁ, ଗୋଟେ ଛୋଟ ଛୁଆଟେ ବି ଆସୁଛି ନା, ସିଏ ସବୁ ଜିନିଷ ଦେଖି ଦେଖି ଏଇଟା ଆପଣ ଜାଣିନାହାନ୍ତି, ସେଇଟା ଆପଣ ଜାଣିନାହାନ୍ତି, ତ ସେଇଟା ଆମକୁ ବି ଅପଡେଟ୍ ହେବାକୁ ପଡ଼େ।
ନିହାତି।
ସବୁ ମାନେ ସବୁ କ୍ଷେତ୍ରରେ ଅପଡେଟ୍ ହେବାକୁ ପଡ଼ିବ। ସବୁ ମାନେ ମୁଁ ତ 3 ମନ୍ଥସକୁ ଥରେ, ଏବେ କୋଭିଡ଼ ପରେ ଆକ୍ଚୁଆଲି ଟିକେ ହେଇଯାଏ ମାନେ ରହିଯାଇଛୁ ଘରେ, ନର୍ମାଲି ମୁଁ 3 ମନ୍ଥସକୁ ଥରେ ଅପଡେଟ୍ ହେବା ପାଇଁକି ବାହାରକୁ ଯାଏ।
ଆଚ୍ଛା।
ତ ସେଇଟା ମୁଁ ଚାହୁଁଛି ଯେ ଓଡ଼ିଶାରେ ହଉ, ଓଡ଼ିଶାକୁ ଆସନ୍ତୁ ସମସ୍ତେ ଅପଡେଟ୍ ହେବା ପାଇଁକି।
ଆଚ୍ଛା, ଯଦି ମେକଅପ୍ର କମ୍ପେୟାର ଯଦି କରିବା, ଯେମିତି କହିଲେ କି ଏଇଠି ବୋଧେ ହୁଏତ ବହୁତ ଡେଭଲପ୍ ହେଲାଣି, ସେତେ ମାତ୍ରାରେ ଡେଭଲପ୍ ହେଇନି ବା ସେତେ ମାତ୍ରାରେ ପ୍ଲାଟଫର୍ମ ହେଇନି ପିଲାମାନଙ୍କ ପାଇଁ, ସ୍କୋପ୍ ନାହିଁ।
ନାଇଁ, ଦେଖନ୍ତୁ, ଆଜିକା ଆଜିକା ଡେଟ୍ରେ ସମସ୍ତେ ଭାବୁଛନ୍ତି ଆମେ ବାହାରକୁ ଗଲେ ବହୁତ କିଛି ଶିଖିବୁ, ବହୁତ କିଛି ଜାଣିବୁ, କିନ୍ତୁ ଓଡ଼ିଶାରେ ବି ବହୁତ ଭଲ ଭଲ ଏକାଡେମୀ ଅଛି ଯେଉଁଠିକି ଆମେ ନିଜର ନଲେଜକୁ ଆଗକୁ ବଢ଼େଇ ପାରିବୁ, ଏଜୁକେସନ୍ ଲାଇନ୍ରେ ଆମେ ଆଗକୁ ଯାଇପାରିବୁ।
ଶିଖିବୁ, ଆଜ୍ଞା।
କିନ୍ତୁ ସମସ୍ତଙ୍କ ଚିନ୍ତାଧାରା ଅଲଗା ଯେ ନାଇଁ, ଆମେ ବାହାରୁ ଯାଇକି ଗୋଟେ ସାର୍ଟିଫିକେଟ୍ ଆଣିଲେ ଆମର ସେଥିପାଇଁ କି ଭଲ ବିଜନେସ୍ ହବ।
ନିହାତି ସେଇ ମାଇଣ୍ଡସେଟଟାକୁ ଟିକେ ବ୍ରେକ୍ କରିବାକୁ ନିହାତି ପଡ଼ିବ।
ନିହାତି ଦରକାର, କାରଣ ଓଡ଼ିଶାରେ ଭରି ପରି ହେଇକି ଟ୍ୟାଲେଣ୍ଟ ଅଛନ୍ତି, ମୁଁ ତ କହିବି।
ନିହାତି ଏଠୁ ବି ଯାଇକି ବାହାରେ ବି ଯଦି ଆମେ ଇଣ୍ଡଷ୍ଟ୍ରି କଥା କଥା ହେବା, ଅନେକ କେବଳ ବ୍ୟୁଟି କ୍ଷେତ୍ରରେ ନୁହେଁ, ଫ୍ୟାସନ ଦୁନିଆ କଥା କୁହନ୍ତୁ, ମଡେଲିଂ କଥା କୁହନ୍ତୁ, ଅନେକ ଫିଲ୍ଡରେ କାମ କରୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ଶୋ ଅଫ୍ କରୁଛନ୍ତି।
ଦେଖନ୍ତୁ, ଏବେ ରିସେଣ୍ଟ ମୋର ବି ଗୋଟେ ରିସେଣ୍ଟ ପ୍ରୋଗ୍ରାମ ଅଛି ଡେଲିରେ, ମୋତେ ଆଜ ଏ ଗେଷ୍ଟ କରିକି ଡାକିଛନ୍ତି। ସେଟା ବି ୱାନ୍ ଟାଇପ୍ ଅଫ୍ ସେଲିବ୍ରିଟି ଆସୁଛନ୍ତି, ନିକିତା ଦତ୍ତ, ତ ସେଇଠି ଗେଷ୍ଟ କରିକି ଡାକିଛନ୍ତି। ସେଇଠୁ ମୋର ଇଚ୍ଛା ଥିଲା କି ମୁଁ ଆମ ଇଣ୍ଡଷ୍ଟ୍ରିରୁ କାହାକୁ ବି ସେଇ ଜାଗାରେ ଷ୍ଟେଜ୍ କରିବା ପାଇଁ, ଆଉ ସେଇଟା ବି ମୁଁ କରିଛି।
ଆଜ୍ଞା।
ମୋ ଥ୍ରୁରୁ ପିଲା ଯାଉଛନ୍ତି, ସେଇଟା ପରଫର୍ମାନ୍ସ ଦେଖେଇବେ। ସେଇଟା ମୋ ପାଇଁ ବହୁତ ସବୁଠୁ ବଡ଼ ପ୍ରାଉଡ୍ ମୋମେଣ୍ଟ ରହିବ ଯେ କି ଆମ ଓଡ଼ିଶାର ପିଲା ଯାଇକି ବାହାରେ ଡେଲିରେ ଏତେ ବଡ଼ ଷ୍ଟେଜ୍ରେ ପରଫର୍ମାନ୍ସ କରିବେ,
ନିହାତି ନିଜ ଟ୍ୟାଲେଣ୍ଟକୁ ଶୋକେସ୍ କରିବାକୁ ବହୁତ ସୁନ୍ଦର ଗୋଟେ ପ୍ଲାଟଫର୍ମ, ଯୋଉଟାକି ଆପଣଙ୍କ ଥ୍ରୁରେ ସେମାନେ ପାଇପାରୁଛନ୍ତି ଆଉ ସେମାନେ ବି ସେତିକି କନଫିଡେନ୍ସ ହେଇପାରିବେ।
ଶୋକେସ୍ କରିବେ। ହଁ, ମାନେ 5 ଟୁ 6 ପିଲା ଯାଉଛନ୍ତି ମୋ ଥ୍ରୁରୁ, ସେମାନେ ସେଇଠି ଷ୍ଟେଜ୍ ପରଫର୍ମାନ୍ସ ମେକଅପ୍ ଦେଖେଇବେ, ଆଉ ସେଇଠି ବି ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ବି ଆସୁଛନ୍ତି।
ଆଚ୍ଛା,
ଆମେ ବି ନଲେଜ ବି ଗେନ୍ କରିବା ସହିତ ବି ନିଜର ଇଏଟା ଦେଖେ ଟ୍ୟାଲେଣ୍ଟକୁ ଶୋ କରିବେ।
ନିଜର ଟ୍ୟାଲେଣ୍ଟକୁ ଶୋ କରିବା ସହିତ ନିଜେ ବି କିଛି ଶିଖିପାରିବା ନୂଆ ନୂଆ ଜିନିଷ, କାରଣ ଯେତେବେଳେ ନୂଆ ନୂଆ ଲୋକମାନଙ୍କ ସହିତ ମିଶୁ, ନୂଆ କଲଚର ସହିତ ଆଡ୍ ହଉ, ତ ତାଙ୍କ କଲଚରରୁ ବି ବହୁତ କିଛି ଜିନିଷ ଆମେ ଜାଣିପାରୁ, ଶିଖିପାରୁ।
ନିହାତି ଶିଖିବା ଦରକାର, କାରଣ ଆମେ କଲଚରକୁ ବି ଆଡପ୍ଟ କରିବା ଦରକାର, ଆମ କଲଚରକୁ ସେମାନେ ଆଡପ୍ଟ କରୁଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନେ ଆଗରୁ ଲୋକ ଜାଣୁନଥିଲେ, କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଲୋକ ସମସ୍ତେ ଜାଣୁଛନ୍ତି।
ନିହାତି।
ଆମର ହ୍ୟାଣ୍ଡଲୁମ୍ ହେଲା କି ଆମର ଜଗନ୍ନାଥ ଧାମ ସବୁଠୁ ଯେଉଁଟାକି ଆମର ମାନେ ଓଡ଼ିଶାର, ଓଡ଼ିଶା କ'ଣ ସାରା ୱାର୍ଲଡର ପ୍ରସିଦ୍ଧ ଯେ କି ଭଗବାନ ଜଗନ୍ନାଥ ପାଇଁକି ଆମେ ପ୍ରସିଦ୍ଧ।
ୱାର୍ଲଡରେ, ଆଜ୍ଞା,
ଆମେ ଜଣା ଯାଉ ବାହାରେ ଜଣା ପଡୁଛି ଯେ ଆମେ ଜଗନ୍ନାଥ ଧାମରୁ ଆସୁଛୁ।
ଜଣା ଯାଉଛି, ଆଜ୍ଞା।
କେହି କିଛି ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଜଗନ୍ନାଥ ଧାମ କହିଲେ ଲୋକ ଚିହ୍ନୁଛନ୍ତି, ସେଇଭଳି ଜିନିଷ।
ଆଜ୍ଞା। ନିହାତି ଆମକୁ ଯେମିତି କହିଲେ ହ୍ୟାଣ୍ଡଲୁମ୍ କଥା କୁହନ୍ତୁ, ମଡେଲ ମାନେ ପ୍ରିଫର କରୁଛନ୍ତି ବୋଧେ ହୁଏତ ବାହାରେ କି ର୍ୟାମ୍ପରେ ଚାଲିବା ପାଇଁ କି ଆମରି ଲୁକ୍, ଆମରି ଶାଢ଼ୀ କଥା କୁହନ୍ତୁ, ସମ୍ବଲପୁରୀ କଥା କୁହନ୍ତୁ, ସମ୍ବଲପୁରୀ ଗାଉନ କଥା କୁହନ୍ତୁ, ଅନେକ, କାରଣ ଆମ ମେକଅପ୍ କଷ୍ଟ୍ୟୁମ୍ ଟିକେ ୟୁନିକ୍ ସବୁଠୁ।
ବହୁତ ଚାହୁଁଛନ୍ତି, ସବୁଠୁ ୟୁନିକ୍ ଥାଏ। ଆଉ ଆମର ଆମ କଳା, ଆମ ସଂସ୍କୃତି ତ ମୁଁ କୋଉଠି ବି ପାଏନି। ମୁଁ ସେଥିପାଇଁ ନିଜକୁ ଗର୍ବିତ ମନେ କରେ ଯେ କି ମୁଁ ଓଡ଼ିଶାର ଜଣେ ମାନେ ନାଗରିକ ବୋଲି। ତ ତାକୁ ନେଇକି ଦେଖନ୍ତୁ, ମୁଁ ବି ପ୍ରିଫର କରେ ନିଜକୁ ହ୍ୟାଣ୍ଡଲୁମ୍ରେ ସବୁବେଳେ। ମୋର ଦେଖିଥିବେ, ଯେଉଁ ବି ଦେଖିଥିବେ, ମୁଁ ଆପଣ ପଠେଇଥିବେ, ଅଲମୋଷ୍ଟ ମୁଁ ହ୍ୟାଣ୍ଡଲୁମ୍କୁ ହିଁ ପ୍ରିଫର କରେ।
ନିହାତି ଭାବରେ ଆମେ ହିଁ ପ୍ରାଉଡ ଫିଲ୍ କରିବା ନିହାତି ଦରକାର। ଆମ କଲଚରକୁ ନେଇକି ଯଦି ଆମେ ସେତିକି ପ୍ରାଉଡ ଫିଲ୍ ନ କରିବା, ତ ନିହାତି ଭାବରେ ଏଇଟା ନାଇନସାଫି ହେବ ସମସ୍ତଙ୍କ ପାଇଁ। ତ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ଯିବା ପାଇଁ ଏଇଥିପାଇଁ ଏହା କହିବାକୁ ଚାହିଁବି, ସମସ୍ତେ ଏଇ ଫିଲ୍ଡରେ ମାନେ ନିଜକୁ କେବେ ବସନ୍ତୁନି, ଘରେ ବସନ୍ତୁନି, ନିଜକୁ ବିଜି ରଖନ୍ତୁ କେଉଁ ବି କାମରେ ହଉ, କାରଣ ନାରୀ ଚାହିଁଲେ ସବୁ କିଛି କରିପାରିବ। ତ ମୋ କହିବା କଥା ଯେ ଆପଣ ଆଗକୁ ବଢ଼ନ୍ତୁ ଲାଇନରେ। ମୁଁ କହିବି ତ ବ୍ୟୁଟି ସେକ୍ଟରରେ ଆପଣ ମାନେ ସମସ୍ତେ ଆସନ୍ତୁ ଆଉ ନିଜକୁ ମାନେ ସବୁ କରିପାରନ୍ତୁ, ନିଜ ରୋଜଗାର ବି କରିପାରନ୍ତୁ, ଆଉ ଏ ଲାଇନ୍ ବହୁତ ଆଗକୁ ବି ନବ।
ଆଜ୍ଞା। ନିହାତି ଭାବରେ thank you so much. ଆମେ ଚାହିଁବା ଆହୁରି ଏମିତି ସୁନ୍ଦର ସୁନ୍ଦର କାମ କରନ୍ତୁ, ଆହୁରି ଅନେକ ପିଲାଙ୍କ ପାଇଁ ଇନ୍ସପିରେସନ ସାଜନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ, ଆପଣ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଡିସ୍କସନରେ ଆପଣମାନଙ୍କୁ ବହୁତ କିଛି ହେଲ୍ପ ହେବ। ତ ଚାହିଁବି କିଛି କିଛି ଟିପ୍ସ ଆପଣାନ୍ତୁ, ନିଜ ଲାଇଫରେ ହେଲ୍ଦି ରୁହନ୍ତୁ ଏବଂ ବ୍ୟୁଟିଫୁଲ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଦେଖା ହେବ ପୁଣି ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟେ ନୂଆ ଟପିକ୍ ସହିତ। ରହୁଛି, ନମସ୍କାର।